ବିଜୁ ଜନତା ଦଳ ଆପଣଙ୍କୁ ଟିକେଟ୍ କ'ଣ ପାଇଁ ଦେଲାନି?
ଏ କଥାଟି ଆରମ୍ଭ କଲେ ଭୁବନେଶ୍ୱରରୁ।
ଆପଣ ଜନ୍ମଜୟ ଲେଙ୍କାଙ୍କ ଭରସାରେ ନିର୍ବାଚନ କାଳେ ଜିତିଥିଲେ, କିନ୍ତୁ 2024ରେ ତାଙ୍କ ରାସ୍ତାରେ ଆପଣ ପ୍ରତିବନ୍ଧକ ସାଜିଲେ।
କାହା ରାସ୍ତାରେ ମୁଁ ପ୍ରତିବନ୍ଧକ ସାଜିନି, ଯେଉଁ ମୁଁ କେଉଁ ଲୋକର ନାଁ ନେବା ପାଇଁ ଚାହେଁ ନା।
ଚଣ୍ଡିଖୋଲକୁ ଏନ୍ଏସି ମାନ୍ୟତା ମିଳିଲା। ଅମର ଶତପଥୀ କ'ଣ ଚଣ୍ଡିଖୋଲ
ମୁଁ ଧନ୍ୟବାଦ ଦେଉଛି, ଯେଉଁମାନେ ନାଁ ନେବା ପାଇଁ ଚାହୁଁଛନ୍ତି ଧନ୍ୟବାଦ ଦେଉଛି। ଚଣ୍ଡିଖୋଲ ଏନ୍ଏସି ହେଲା, ମୁଁ ଖୁସି।
ନବୀନ ପଟ୍ଟନାୟକଙ୍କ ସହିତ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ ଥିଲା। ଆମେ ବି ଦେଖୁଛୁ ଯେତେବେଳେ କୌଣସି ମନ୍ତ୍ରୀ ରେସ୍ ହଉ, ବାଚସ୍ପତି ରେସ୍ ହଉ, ଅମର ଶତପଥୀଙ୍କ ନାଁ ସାମ୍ନାକୁ ଆସେ। ଏମିତି କ'ଣ ପାରାମିଟର ଥାଏ ଯେ ରାତାରାତି ଅମର ଶତପଥୀ ସେ ଲିଷ୍ଟରୁ ବାଦ ପଡ଼ିଯାଆନ୍ତି?
ଯେ ନବୀନ ଅମର ଶତପଥୀ ଯଦି ବାଚସ୍ପତି ହେବେ, ସେ କାହା କଥା ଶୁଣିବେ ନାହିଁ।
ବର୍ଚଣାରେ ହାରିଲା ବିଜେଡି କ'ଣ ପାଇଁ, କାହା ପାଇଁ?
ଲୋକ ତାକୁ ଗ୍ରହଣ କଲେନି।
ବର୍ଚଣାବାସୀ ଗ୍ରହଣ କଲେନି। ଅମର ଶତପଥୀ ବର୍ଷା ପ୍ରିୟଦର୍ଶିନୀକି ସମର୍ଥନ କରିଥିଲେ କି ନାହିଁ?
ଯେଉଁମାନେ ନିଷ୍ପତ୍ତି କଲେ ସେମାନଙ୍କ ଦାୟିତ୍ୱ ହେଉଛି କୋଳିବାର ଜିତେଇକି ଆଣିବେ।
ଚଳିତ ନିର୍ବାଚନରେ କିନ୍ତୁ ଚର୍ଚ୍ଚା ହେଲା ଯେ ଅମର ନାୟକଙ୍କ ମୁଣ୍ଡ ଉପରେ ଅମର ଶତପଥୀଙ୍କ ହାତ ଅଛି।
ସେଠି ଆଉ ପାର୍ଟିର କଥା କମ୍ ଆସିଲା, ମାଟି ଆଗକୁ ଚାଲିଗଲା।
ବର୍ଷା ପ୍ରିୟଦର୍ଶିନୀ ପାଇଥିଲେ 65,616 ଏବଂ ଅମର ନାୟକ ପାଇଥିଲେ 71,926। ଅମର ପ୍ରସାଦ ଶତପଥୀଙ୍କ ଭୋଟ କାହାକୁ କେତେ ଯାଇଛି? କିନ୍ତୁ ବିଭିନ୍ନ ଗଣମାଧ୍ୟମରେ ଏବେ ଖବର ପ୍ରକାଶ ପାଉଛି ଯେ ମାଟି ପୁଅ ମାଟି ଖାଇଗଲେ, ଆକୁ ନେଇ କ'ଣ କହିବେ?
କିନ୍ତୁ ଏବେ ଯେଉଁମାନେ ଅଛନ୍ତି ଦାୟିତ୍ୱରେ ଅନୁଭବ କରୁଛନ୍ତି, କିଛି ବନ୍ଦ ହେବା ଦରକାର ନାହିଁ, ଯେତେ ଅଧିକ ଭାବରେ ଚାଲିବେ।
ଏବେ ଆପଣ ଜାଣିଛନ୍ତି ମାଣ୍ଡୁକା ପାହାଡ଼ରୁ ଆରମ୍ଭ କରି ତାଳୁଆ ବାଲିଘାଟ ପର୍ଯ୍ୟନ୍ତ କେଉଁ ଅବସ୍ଥାରେ ଅଛି?
ଶାସକ ଦାୟିତ୍ୱରେ ଯିଏ ଶାସନ ଦଳ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ସମସ୍ତଙ୍କୁ ଶାସନ ଦାୟିତ୍ୱରେ ଥିବା ଲୋକ କରୁଛନ୍ତି, କିଏ କରିବ?
ଯାଜପୁରର ଅନେକ ନେତା ଯେଉଁମାନେ ଅଛନ୍ତି କି ରାଜନୀତିର ପୁରୁଖା ନେତା, ସେମାନେ ତାଙ୍କ ପୁଅଙ୍କୁ ଆଣିକି ରାଜନୀତିରେ ଏଷ୍ଟାବ୍ଲିଶ କରିଦେଇଛନ୍ତି। ଆପଣଙ୍କୁ କେବେ ମନ ଦୁଃଖ ହୁଏନି କି ଅମର ଶତପଥୀଙ୍କ ପୁଅକୁ ଯେଉଁଠି ନେଇ ଇଏ କରିବା କଥା ମୁଁ କରିପାରିନି ବୋଲି? 2024 ନିର୍ବାଚନରେ ଅନେକ ବିଧାୟକଙ୍କ କ୍ଷମତା ଗଲା ପରେ ସେମାନେ କ୍ୱାର୍ଟର ଛାଡ଼ି ଦେଇଛନ୍ତି, କିନ୍ତୁ ଅମର ଶତପଥୀ କ୍ୱାର୍ଟର ଛାଡ଼ି ନାହାନ୍ତି।
ମୁଁ ଏ କ୍ୱାର୍ଟର ଟିକେ ମୋର ସ୍ୱାସ୍ଥ୍ୟଗତ କାରଣ ଦେଖେଇ ମୁଁ ବର୍ତ୍ତମାନ ସରକାର ତାକୁ ଆଲାଉ କରିଛି।
ଆଉ ଅମର ଶତପଥୀଙ୍କ କଥା କୁଆଡ଼େ ଭର୍ତ୍ତୃହରି ମହତାବ ଦିଲ୍ଲୀ ଦରବାରରେ ନେଇ ପକାଇଛନ୍ତି ଅମର ଶତପଥୀଙ୍କ କଥା।
ବିଭିନ୍ନ ରାଜନୈତିକ ଦଳ ମୋ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି, ଏଥିରେ କୌଣସି ଭୁଲ ନାହିଁ।
ବିଜେପି ସହିତ ଅମର ଶତପଥୀଙ୍କର ସମ୍ପର୍କ କାଳେ ବହୁତ ଭଲ।
ମୋର ସମ୍ପର୍କ ନିଶ୍ଚୟ ଭଲ ଅଛି।
ଆପଣ ହୃଦୟଙ୍ଗମ କରିନାହାନ୍ତି କି ନିର୍ବାଚନ ପରେ ପରେ ଆପଣଙ୍କ ହାତ ଅନେକ ଲୋକ ଛାଡ଼ି ଦେଇଛନ୍ତି?
ମୁଁ ତ କହିବି ଯେଉଁମାନେ କଥା କରିଛନ୍ତି ସେ ଷଡ଼ଯନ୍ତ୍ର।
ପଞ୍ଚାୟତ ନିର୍ବାଚନରେ ଅମର ଶତପଥୀଙ୍କ ସମର୍ଥନ କାହାକୁ ରହିବ? ନମସ୍କାର, ରିପୋର୍ଟର୍ସ ଟୁଡେର ପଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ସବୁଥରକ ପରି ମଧ୍ୟ ଏଥର ମଧ୍ୟ ଆମ ସାଙ୍ଗରେ ଜଣେ ନୂଆ ଅତିଥି ଅଛନ୍ତି। ଆଉ ସେ ଅତିଥି ଜଣକ ହେଉଛନ୍ତି ଯେ ଶାସନର ଅଙ୍କା ବଙ୍କା ରାସ୍ତାରୁ ବାହାରି ବର୍ଚଣା ଶାସନ ଗାଦିରେ 29 ବର୍ଷ ବସିଛନ୍ତି। ଜନତା ଦଳ, ଏନ୍ସିପି ଆଉ ବିଜୁ ଜନତା ଦଳର ଭରସାରେ ପ୍ରାୟ ସେ 6 ଟର୍ମର ବିଧାୟକ ମଧ୍ୟ ହୋଇଛନ୍ତି। ତେବେ ସ୍ୱାଗତ କରିବା ବର୍ଚଣାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କୁ। ସାର୍ ନମସ୍କାର, ରିପୋର୍ଟର୍ସ ଟୁଡେର ପଡକାଷ୍ଟକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାର୍?
ବହୁତ ଧନ୍ୟବାଦ। ମୋତେ ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ ଆସନ୍ତି, ସେ ପ୍ରତିନିଧିମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦିଏ ଏଇଥିପାଇଁ ତାଙ୍କ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ। ମୋତେ ଯେଉଁ ପ୍ରଶ୍ନଟି କଲେ ମୁଁ କେମିତି ଅଛି, ମୁଁ ଯାହା ଥିଲା ସେୟା ଅଛି, ମୋର କିଛି ଭିନ୍ନତା ନାହିଁ କି ମନ ଭିତରେ ଅବଶୋଷ ଗ୍ଲାନି ନାହିଁ, ଯାହାକି ସାଧାରଣ ଭାବରେ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ଗଭର୍ଣ୍ଣମେଣ୍ଟ ଚିଫ୍ ହ୍ୱିପ୍ ଥିଲି, ବର୍ତ୍ତମାନ ସେ ପଦବୀ ନାହିଁ, ପୂର୍ବତନ କୁହାଯାଇପାରେ। କିନ୍ତୁ ଏଇ କଥାରେ ମୋ ପାଇଁ ଭିନ୍ନ ଏଇଥିପାଇଁ ନୁହେଁ, ମୁଁ ରାଜନୀତିକ ଜୀବନ ଆରମ୍ଭ କରିଥିଲି କ୍ଷମତା ପାଇଁ ନୁହଁ। ଆମେ ଲଢ଼େଇ କରୁଥିଲୁ ସେତେବେଳେ ଛାତ୍ର ଜୀବନରୁ, ଇଏ ହେଉଛି 70 ଦଶକରୁ କହିବି, ଯେଉଁଥିପାଇଁ 75ରୁ 77 ଏମର୍ଜେନ୍ସି ହେଲା, ଦେଶରେ ଜରୁରୀ ପରିସ୍ଥିତି ହେଲା। ସେ ସମୟରେ ଏକଛତ୍ରବାଦ ବିରୁଦ୍ଧରେ ଆମେ ଲଢ଼େଇ କରୁଥିଲୁ। ଶାସନରେ ଭ୍ରଷ୍ଟାଚାର ଥିଲା, ଅପାରଗତା ଥିଲା। ଗୁଜୁରାଟରୁ ଆନ୍ଦୋଳନ ହେଲା ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱରେ, ସେ ଭାରତବର୍ଷର ସବୁଠି ହେଲା, ଓଡ଼ିଶାରେ ହେଲା। ଏବଂ ସେ ଆନ୍ଦୋଳନ ଭିତରେ ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦର ସମ୍ପାଦକ ଭାବେ ନିର୍ବାଚିତ ହୋଇଥାଏ। ଯେଉଁ ୟୁନିଭର୍ସିଟିର 4ଟି ୟୁନିଭର୍ସିଟି ସେତେବେଳେ ଥିଲା, 4ଟି ୟୁନିଭର୍ସିଟିର ଯେଉଁମାନେ ଇଲେକ୍ଟେଡ଼ ବଡ଼ିଜ୍ ଥିଲେ, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଅନ୍ୟ କର୍ମକର୍ତ୍ତାଙ୍କୁ ଡାକି ଗୋଟେ କନଭେନସନ୍ ହେଇଥିଲା, ଯେଉଁଥିରେ ଜୟପ୍ରକାଶ ନାରାୟଣ ଆସି ତାକୁ ସମ୍ବୋଧିତ କରିଥିଲେ। ଏ ହେଉଛି 75 ମସିହାର କଥା। ସେତେବେଳେ ମଧ୍ୟ ସଂଘର୍ଷ ସମିତି ଗଢ଼ା ହେଉଥିଲା। ଯୁବ ଛାତ୍ର ସଂଘର୍ଷ ସମିତିର ମୁଁ ମଧ୍ୟ ରାଜ୍ୟର ଆବାହକ ଥିଲି। ସ୍ୱର୍ଗତ ରବିକୃଷ୍ଣ ଚୌଧୁରୀ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ସର୍ବୋଦୟ ନେତା, ସେ ଥିଲେ ଜନସଂଘର୍ଷ ସମିତି, ଯେଉଁ ସବୁ ରାଜନୈତିକ ଦଳ ଅନ୍ୟ ସବୁ ଗଣସଂଗଠନ ମିଶିକିରି ଥିଲେ। ଏଇଭଳି ଭାବରେ ଆନ୍ଦୋଳନ ଭିତରେ ମୁଁ ସମ୍ପୃକ୍ତ ଥିବା କାରଣରୁ ମୁଁ 17 ମାସ ଜେଲରେ ରହିଛି।
ପରବର୍ତ୍ତୀ ମଧ୍ୟରେ ଅନେକ ସଂଘର୍ଷ କରିଛୁ, ବିରୋଧୀ ଦଳରେ ମଧ୍ୟ ଲଢ଼େଇ କରିଛୁ, କ୍ଷମତାରେ ନଥାଇକିରି ଦେଖିଛୁ ଏବଂ କ୍ଷମତାରେ ମଧ୍ୟ କାର୍ଯ୍ୟକ୍ରମ କରିବାର ହେଇଛି। ଆପଣ ଯେଉଁ କଥାଟି କହିଲେ ବର୍ଚଣା ଶାସନ ଗାଦି ମୁଁ ଆଦୌ ମାଡ଼ି ବସିନି। ବର୍ଚଣାବାସୀଙ୍କ ଅଯାଚିତ ସ୍ନେହ, ଅକୁଣ୍ଠିତ ସମର୍ଥନ ବାରମ୍ବାର ପାଇଛି। ଏଇଥିପାଇଁ ମୁଁ ୟାକୁ ସେବା ଭାବରେ ନେଇଛି। ମୁଁ ଯଦି ବୃତ୍ତି ଭାବରେ ନେଇଥାନ୍ତି ରାଜନୀତିକି, ତାହେଲେ ବ୍ୟବସାୟ ବାଣିଜ୍ୟ ବି କରିପାରିଥାନ୍ତି। କିନ୍ତୁ ମୁଁ ସେ କୌଣସି ବ୍ୟବସାୟ ନାହିଁ କି ବାଣିଜ୍ୟ ନାହିଁ। ମୋର ଏକମାତ୍ର କାମ ହେଉଛି ଲୋକଙ୍କ କାମ କରିବା ଏବଂ ଲୋକଙ୍କ ସାଙ୍ଗରେ ରହିବା। ଇଏ କଥା ଥିବା କାରଣରୁ ଲୋକ ମଧ୍ୟ ଆଶୀର୍ବାଦ ଦେଇଛନ୍ତି। ମୁଁ ଶାସନ ଗାଦିରେ ବସି ଯାଇଛନ୍ତି ମୁଁ କେବେ ମନ ଭିତରେ ମୋର ଆସିନି, ନ ଆସୁ ଭବିଷ୍ୟତରେ। କାରଣ ସେ ହେଉଛି ରାଜନୀତିକ ନେତାମାନଙ୍କର ଯେଉଁ ଦୃଷ୍ଟିଭଙ୍ଗୀ, ମୁଁ ଦଖଲ ହେଇଛି, ମୁଁ ଜିତିଛି। ମୁଁ କହିଲି ଆମେ ଜିତିଲେ, ସେତେବେଳେ ଯିଏ ଲଢ଼ୁଥିଲେ ମୋ ସାଙ୍ଗରେ ସେ କହିଲେ ମୁଁ ଏତେ ଭୋଟରେ ଜିତିବି। ମୁଁ ତାର ଉତ୍ତରରେ କହିଥିଲି ମୁଁ ଜିତିବିନି, 95 ମସିହାର କଥା। ମୁଁ ଯଦି ଜିତିବେ ବର୍ତ୍ତମାନ ଜନସାଧାରଣ ଜିତିବେ, ତାଙ୍କର ମତକୁ ସାବ୍ୟସ୍ତ କରିବେ। ସେ ଦୃଷ୍ଟିରୁ ମୋ ପାଖରେ କୌଣସି ଫରକ ନାହିଁ କି ଦୁଃଖରେ ଭାଙ୍ଗି ପଡ଼ିଛି, ମନ ଭିତରେ ବହୁତ ଗ୍ଲାନି ରହିଗଲା, ମୁଁ ହେଇପାରିଲିନି, ଏ କଥା ନାହିଁ। ଇଏ ହେଉଛି ଗୋଟିଏ ଧାରାବାହିକ ପ୍ରକ୍ରିୟା। ଜୀବନର ଶେଷ ନିଶ୍ୱାସ ଯାଏଁ ଯେଉଁ କାମଟି ମୁଁ ଆରମ୍ଭ କରିଛି, ସେ କାମରେ ମୁଁ ସେ କାମ କରିବାରେ ଭଗବାନଙ୍କୁ ପ୍ରାର୍ଥନା କରି ମୁଁ ସମର୍ଥ ହେବା ପାଇଁ।
ଆପଣ କାଲିଠାରୁ ଖବରର ଶିରୋନାମା ପାଲଟିଛନ୍ତି। ଆପଣଙ୍କର ପ୍ରତି ଷ୍ଟେଟମେଣ୍ଟ ରାଜ୍ୟ ରାଜନୀତିରେ ବେଶ ଗୁରୁତ୍ୱ ରଖେ। କାରଣ ଯେମିତି ଆମେ ଆପଣ କହୁଥିଲେ, ଆପଣ ଛାତ୍ର ଜୀବନରୁ ରାଜନୈତିକ ସହିତ ଜଡ଼ିତ ଅଛନ୍ତି। ଆପଣ କାଲି ଯେଉଁ ଷ୍ଟେଟମେଣ୍ଟ ଦେଲେ ଯେ ବିଜୁ ଜନତା ଦଳର ଲୋକ ହିଁ ଆଉ ଗୋଟେ ନୂଆ ବିଜୁ ଜନତା ଦଳ ଗଢ଼ିବେ, ଅମର ଶତପଥୀ କ'ଣ ସେ ନୂଆ ବିଜୁ ଜନତା ଦଳରେ ରହିବେ?
ସେ ଷ୍ଟେଟମେଣ୍ଟଟି ମୁଁ ଦେଇନି। ଆପଣ ବେଳେବେଳେ ଗଣମାଧ୍ୟମ ବହୁତ ଆଗକୁ ଯାଇକରି କହନ୍ତି। ପ୍ରକୃତରେ ମୋତେ ଯେଉଁମାନେ କାଲି ଗଣମାଧ୍ୟମ ପ୍ରତିନିଧିମାନେ ଭେଟିଥିଲେ, ସେମାନେ ପୂର୍ବତନ ପାର୍ଲାମେଣ୍ଟ ସଭ୍ୟ, ସମ୍ବାଦପତ୍ର ଯେ ପ୍ରତିଷ୍ଠିତ ସମ୍ବାଦପତ୍ର ସମ୍ପାଦକ ତଥାଗତ ଶତପଥୀଙ୍କ ଏକ ଟ୍ୱିଟ୍କୁ ନେଇକରି ସେ ମୋ ପ୍ରତିକ୍ରିୟା ଚାହୁଁଥିଲେ। ମୁଁ ସ୍ପଷ୍ଟ ଭାବରେ କହିଥିଲି, ତଥାଗତ ଶତପଥୀ ଯେଉଁ କଥାଟି କହିଛନ୍ତି, ସେ କେବଳ ଜଣେ ରାଜନେତା ନୁହନ୍ତି, ପୂର୍ବତନ ପାର୍ଲାମେଣ୍ଟ ସଭ୍ୟ ନୁହନ୍ତି, ବିଜୁ ଜନତା ଦଳ ଅନ୍ୟତମ ପ୍ରତିଷ୍ଠା ସଭ୍ୟ ମଧ୍ୟ, ଏବଂ ସବୁଠୁ ବଡ଼ କଥା ହେଉଛି ଗୋଟିଏ ଗଣମାଧ୍ୟମ ଦୈନିକ ପ୍ରତିଷ୍ଠିତ ସମ୍ବାଦପତ୍ର ଧରିତ୍ରୀର ସେ ମଧ୍ୟ ସମ୍ପାଦକ। ତେଣୁ ତାଙ୍କ ପାଖରେ ଖବର ଥିବ, କାରଣ ଗଣମାଧ୍ୟମ ଖବର ସଂଗ୍ରହ କରିବାରେ ଆଗରେ ଥାନ୍ତି, ରାଜନୀତି ଲୋକମାନେ ପରେ ତାଙ୍କ ମାଧ୍ୟମରେ ଜାଣନ୍ତି। ସେଇ କଥାଟି ମୁଁ କହିଲି, ମୁଁ ବୋଧେ ତାଙ୍କ ପାଖରେ ଖବର ଥିବ। ସେଥିରେ ମୋତେ ସେ କହିଲେ ଯେ ସେ କହୁଛନ୍ତି ନେତା ଯିଏ ଗୋପରେ ବଢ଼ୁଛି। ମୁଁ ସେ କଥାରେ କହିଥିଲି, ଇଏ ମଧ୍ୟ ଗୋଟିଏ ଲଘୁ ହାସ୍ୟ କୁହାଯିବ। ମୁଁ କହିଲି ଗୋପରେ ବଢ଼ୁଛି କି ମଥୁରା ଆସିଲେଣି, ତାକୁ ସମ୍ବାଦପତ୍ରମାନେ ଅନୁସନ୍ଧାନ କରିବା ଆବଶ୍ୟକ। କାରଣ ଗୋପରେ ଯେଉଁ ସମୟରେ କଥା କୁହାଗଲା, ସେ ବଡ଼ ଗୋଟିଏ ଅତି ରୋଚକ ଘଟଣା, ମହାଭାରତର କଥା। ସେତେବେଳେ କଂସ ଯେଉଁ ଅତ୍ୟାଚାରୀ ଥିଲା ଏବଂ ଅତ୍ୟାଚାର ବିରୁଦ୍ଧରେ କେଉଁ ପରିସ୍ଥିତିରେ ହେଲା, ସ୍ୱୟଂ ଭଗବାନ କୃଷ୍ଣ ରୂପରେ ଜନ୍ମ ନେଲେ ଦେବକୀ ଗର୍ଭରେ, ଏବଂ ଦେବକୀଙ୍କ ଗର୍ଭରେ ଜନ୍ମ ହେଲା ପରେ ପରବର୍ତ୍ତୀ ଅବସ୍ଥାରେ ଯାଇଛନ୍ତି ମଥୁରାରେ ଜନ୍ମ ହେଇକରି ଗୋପପୁରକୁ ଯାଇଛନ୍ତି। ଗୋପ ଭିତରେ ଗୋଟିଏ ପରେ ଗୋଟିଏ ସନ୍ତାନକୁ, ମୁଁ ବିସ୍ତୃତ ଭାବରେ କହିବିନି, ଏଇଭଳି ଭାବରେ କଂସ କଚାଡ଼ିକିରି ମାରିଲା। ଯେଉଁଠି ଅଷ୍ଟମ ଗର୍ଭରେ ଯେଉଁଠି ଜନ୍ମ ହେବା ପାଇଁ ତାଙ୍କୁ ହେଇଥିଲା, ବାଣୀ ହେଇଥିଲା, ଦେବବାଣୀ ହେଇଥିଲା, ସେତେବେଳେ ଅଷ୍ଟମ ଗର୍ଭରେ ଯିଏ ଝିଅଟି ଜନ୍ମ ହେଇଥିଲା ତାକୁ ସେ କଂସ ଖୁବ୍ ଜୋରରେ ପିଟିଦେଲେ। ଏବଂ ଯେତେବେଳେ ଗଲାବେଳେ ସେ କହିଲା, ମୁଁ ତୋର ବୈରୀ ନୁହଁ, ମୁଁ ତୋର ଶତ୍ରୁ ନୁହଁ, ତୋ ଶତ୍ରୁ ଯିଏ ଗୋପରେ ବଢ଼ୁଛି। ଏଇ ହେଉଛି ରୋଚକ କଥା। ଗୋପରେ ଯିଏ ବଢ଼ିବ, ପରବର୍ତ୍ତୀ ମଥୁରା ଯାଇଛନ୍ତି ଏବଂ ମଥୁରା ଯାଇକରି କଂସ ସାଙ୍ଗରେ ଲଢ଼େଇ କରିଛନ୍ତି କୃଷ୍ଣଙ୍କର, ଏବଂ ଶେଷରେ ଯାହା ଜାଣିଛନ୍ତି କୃଷ୍ଣ ହେଲେ।
କଂସ କିଏ?
କିଏ କଂସ କିଏ କୃଷ୍ଣ, ଇଏ କଥା ରାଜନୀତିରେ ସମୟ କ୍ରମେ ଲୋକଙ୍କ ପାଖରେ ଥାଏ, ଲୋକ ତାକୁ ଚିତ୍ରଣ କରନ୍ତି। ସେଥିରେ କାହାକୁ ମୁଁ ଆଖ୍ୟା ଦେବିନି ଇଏ କଂସ ବା ସିଏ ହେଉଛନ୍ତି କୃଷ୍ଣ। ବିଚାର ଯାହାଙ୍କର ଠିକ୍ ରହିବ ସେ ନିଶ୍ଚୟ ଧର୍ମର ସାଙ୍ଗରେ ରହିବ, ସେ କୃଷ୍ଣ ହେବେ। ଯାହାଙ୍କର ବିଚାରରେ ଭିନ୍ନତା ଆସିବ, ଅନ୍ୟ ପ୍ରତି ପ୍ରତିଶୋଧ ପରାୟଣ ହେବେ, ଅନ୍ୟଙ୍କ ରାଜନୀତିକ ଜୀବନକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିବେ, ବିଭିନ୍ନ ସମୟରେ ବିଭିନ୍ନ ଯେଉଁମାନେ ରାଜନୀତି କ୍ଷେତ୍ରରେ ଆଗକୁ ଯାଉଥିବେ ତାଙ୍କୁ ପଛକୁ ନେବା ପାଇଁ ଉଦ୍ୟମ କରିବେ, ଏଇଭଳି ଯେଉଁ ଅପଚେଷ୍ଟା ଯେଉଁମାନେ କରିବେ ସେମାନେ ଧର୍ମରେ ନାହାନ୍ତି, ତାକୁ ବିଚାର କରାଯିବ। ମୁଁ କାହା ନିର୍ଦ୍ଦିଷ୍ଟ କୌଣସି ବ୍ୟକ୍ତିକୁ ବା କୌଣସି ଦଳକୁ ଆଖି ରଖିନି।
ଆପଣ କହିଲେ ବିଜେଡ଼ିର ସଦସ୍ୟ ପଦଠାରୁ ଆପଣ ଯେହେତୁ ବହୁତ ଦୂରରେ ଅଛନ୍ତି, ବିଜେଡ଼ିକି ନେଇ ବେଶୀ କିଛି କହିବାକୁ ଚାହିଁଲେନି, କିନ୍ତୁ ନ କହି ନ କହି ଆପଣ ପୁରା ବିଜେଡ଼ିର ଅଙ୍କ କଷିଦେଲେ। ଛାଡ଼ନ୍ତୁ ସେ କଥା। ଆଗେ ବର୍ଚଣାରେ ବର୍ତ୍ତମାନର ବିଜେଡ଼ି ପରିସ୍ଥିତି କ'ଣ, ଆଉ ବର୍ଚଣାରେ ଅମର ଶତପଥୀଙ୍କ ସ୍ଥିତି କ'ଣ?
ସେ କଥାଟି ବିଜେଡ଼ି ନେତାମାନେ କହିପାରିବେ କ'ଣ ତାଙ୍କ ସ୍ଥିତି ଅଛି।
ଅମର
କିନ୍ତୁ ହଁ, ବ୍ୟକ୍ତିଗତ ଭାବରେ ମୋତେ ପଚାରିଲେ, ମୁଁ ବଡ଼ଚଣାବାସୀଙ୍କ ସାଙ୍ଗରେ ମୋର ସମ୍ପର୍କ କେବଳ ରାଜନୈତିକ ନୁହଁ, ସମ୍ପୂର୍ଣ୍ଣ ବ୍ୟକ୍ତିଗତ, ପାରିବାରିକ ଏବଂ ଏକ ଭାବଗତ ସମ୍ପର୍କ। ଯେଉଁଦିନ 2024 ମସିହାରେ ମୋତେ ଅନୁଭବ କଲେ ନାହିଁ ଦଳ ପ୍ରାର୍ଥୀ ନ ହେବା ପାଇଁ ନେଇ, ମୁଁ କହିଲି ମୋର ପ୍ରାର୍ଥୀତ୍ୱକୁ ହୁଏତ କାଟି ଦେଇପାରିବ, କିନ୍ତୁ ମୋର ସମ୍ପର୍କକୁ ବଡ଼ଚଣାବାସୀ ସାଙ୍ଗରେ କାଟି ହେବ ନାହିଁ। ସେ ସଙ୍କଟ, ସେ ଯେଉଁ ସମ୍ପର୍କ ହେଉଛି ଅତୁଟ ବନ୍ଧନ। ଆଜି ମୁଁ ଯେଉଁଠି ଯାଉଛି, ଲୋକଙ୍କର ସେଇ ସ୍ନେହ ଶ୍ରଦ୍ଧା ପାଉଛି। ଲୋକଙ୍କ ଯେତିକି ମୋ ଦ୍ୱାରା ସୀମିତ ପରିବେଶରେ ସେବା ମଧ୍ୟ ବଜାୟ ରଖିଛି। ମୁଁ ନିଜକୁ କହି ନାହିଁ, ମୁଁ ତ ନାହିଁ, ମୁଁ କାହିଁ କରିବି କି। ଆଜି ଗୋଟେ ସକାଳୁ ମୁଁ ଜଣେ ଫୋନ୍ କଲେ, ହସ୍ପିଟାଲରେ ପଡ଼ିଛନ୍ତି, ସମ୍ ହସ୍ପିଟାଲରେ, ତାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ସାମାଜିକ, ସାଂସ୍କୃତିକ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟରେ ମୁଁ ଜଡ଼ିତ ଅଛି ଏବଂ ଲୋକଙ୍କ ସେବାରେ ଅଛି।
ଦୀର୍ଘ ବର୍ଷ ଆପଣ ରହିଲେ, ବଡ଼ଚଣା ପାଇଁ କେତେ ସ୍ୱପ୍ନ ଦେଖିଥିଲେ ଆଉ କେତେ ସ୍ୱପ୍ନକୁ ସାକାର କରିଛନ୍ତି?
ଅନେକ କଥା ଆମେ ତ କରିଛୁ, କିନ୍ତୁ ସବୁ କଥାରେ ମୋର ସନ୍ତୁଷ୍ଟି ନାହିଁ। ଏଇଥିପାଇଁ ଯେ ସେ ଗୋଟିଏ ନିର୍ବାଚନ ମଣ୍ଡଳୀ ଯାହାର ପ୍ରଥମ ଅସୁବିଧା ଥିଲା ଗମନାଗମନର, ନଦୀ ନାଳରେ ବନ୍ଧା ହେଇ ଘେରା ନିର୍ବାଚନ ମଣ୍ଡଳୀ, କିଛି ଜାଗା ପାହାଡ଼, କିଛି ଜାଗା ଜଙ୍ଗଲ, କିଛି ଜାଗା ମଧ୍ୟ ପାଣି, ବନ୍ୟା ପାଣିରେ ବୁଡ଼ୁଥିଲା। ଆଜି ମୋ ମନରେ ଗୋଟିଏ ହେଉଛି ସନ୍ତୁଷ୍ଟି ଏଇଥିପାଇଁ ଆସିଛି ଯେ ଆଉ ଏମିତି କୌଣସି ଗାଁ ନାହିଁ ଯେ ବିଚ୍ଛିନ୍ନାଞ୍ଚଳ ହେଇକିରି ଅଛି। କେଉଁଠି ରାସ୍ତା ହେଇଛି, କେଉଁଠି ବନ୍ଧ ହେଇଛି, କେଉଁଠି ସେତୁ ହେଇଛି, ଯେଉଁଠି ଯୋଗାଯୋଗ ହେଇପାରିବ। କିନ୍ତୁ ୟା ସାଙ୍ଗରେ ମୋର ଗୋଟିଏ ଦୁଇ ତିନୋଟି ଯେଉଁ ପ୍ରୋଜେକ୍ଟକୁ ନେଇଥିଲି, ସେ ପୂର୍ଣ୍ଣାଙ୍ଗ ହେଇନାହିଁ। ଗୋଟେ ମହାବିନାୟକ ମନ୍ଦିର, ମହାବିନାୟକ ମନ୍ଦିରକୁ କେଉଁଭଳି ଭାବରେ ଆମେ ଆହୁରି ଅଧିକ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନର ସୁବିଧା କରିହେବ ଏବଂ ସେ ପରିବେଶକୁ ନେଇକରି କେତେ ଅଧିକ ସୌନ୍ଦର୍ଯ୍ୟବୋଧ କରିହେବ, ଯେଉଁଥିପାଇଁ ପର୍ଯ୍ୟଟକମାନେ ଆସିପାରିବେ। ଗମନାଗମନ ଦୃଷ୍ଟିରୁ ତ ରାସ୍ତା ହେଇସାରିଛି, କିନ୍ତୁ ସେ ଯେଉଁ ପ୍ରୋଜେକ୍ଟ ପାଇଁ ପ୍ରାୟ 8 କୋଟି ଟଙ୍କା ଆମେ ଶେଷ ପର୍ଯ୍ୟାୟରେ ନେଇଥିଲୁ, କିନ୍ତୁ ସେ କାମ ଏପର୍ଯ୍ୟନ୍ତ ହେଉନାହିଁ। ଛତିଆ ପାଖରେ ଗୋଟିଏ ଅଛି ଭଟ୍ଟସାଗର ନାଁରେ ପୋଖରୀ, ବହୁତ ବଡ଼ ପୋଖରୀ, 17 ଏକର ଜମିରେ ସେ ଥିଲା, 22 ଏକର ଥିଲା, ପରେ 17 ଏକର ହେଇଗଲା, କାରଣ ନ୍ୟାସନାଲ୍ ହାଇୱେ ସେ ବାଟେ ଗଲା। ତା'ର ସୌନ୍ଦର୍ଯ୍ୟକରଣ ଏବଂ ରାସ୍ତା କଡ଼ରେ ଥିବା ଗୋଟେ ଦୋକାନୀମାନେ ଯେଉଁମାନେ କାକରା ବିକିକିରି ଜୀବନ ତାଙ୍କର ନିର୍ବାହ କରନ୍ତି, ଦୁର୍ଭାଗ୍ୟ ହେଉଛି ତାଙ୍କୁ ନେଇକରି ଆମେ ଗୋଟିଏ ବ୍ୟବସ୍ଥିତ ଭାବରେ ସେ ଯେଉଁ ପ୍ରୋଜେକ୍ଟ ଥିଲା, ଯେଉଁଥିରେ ପ୍ରାୟ 6 କୋଟି ଟଙ୍କାରୁ ଅଧିକ ଆମର ମଞ୍ଜୁର ହେଇଛି। ଗୋଟିଏ କଡ଼ରେ ପୋଖରୀର ନବୀକରଣ ହେବ, ସୌନ୍ଦର୍ଯ୍ୟକରଣ ହେବ, ତା ସାଙ୍ଗରେ ସେଠି ମଧ୍ୟ ଏଇ ଯେଉଁମାନେ ବସିଛନ୍ତି ରାସ୍ତାରେ, ଯେଉଁ କଡ଼ରେ ଯେଉଁମାନେ ପଡ଼ିଛନ୍ତି, ସେ ମଧ୍ୟ ନ୍ୟାସନାଲ୍ ହାଇୱେ ସମ୍ପତ୍ତିରେ ଅଛନ୍ତି। ତାଙ୍କୁ ନେଇକରି ଆମେ ସେଟଲ୍ କରିବା ପାଇଁ ସେଥିରେ ସେଇ ଯେଉଁ ଦୋକାନୀମାନଙ୍କ ପାଇଁ ଦୋକାନ ଘର ହେବ।
ପାଖାପାଖି
ଦୁର୍ଭାଗ୍ୟ ହେଉଛି ଏ ଟଙ୍କା ଥାଇ ପ୍ରୋଜେକ୍ଟ ହେଇ ମଧ୍ୟ ଆଜି କାର୍ଯ୍ୟକାରୀ ହେଉନି, ଦେଢ଼ ବର୍ଷ ହେଇଗଲା, ସେଇଠି ଅଟକି ଅଛି। ଆଉ ଅନେକ ପ୍ରକଳ୍ପ ଯେଉଁଗୁଡ଼ିକ ଥିଲା, ଟଙ୍କା ଅଛି, ଖର୍ଚ୍ଚ ହେଉନି, ସେଇଟା ମୋ ମନରେ ଦୁଃଖ ଦେଉଛି। କିନ୍ତୁ ବିକଶିତ ବଡ଼ଚଣା କରିବାର ଆମେ ୟୁନିଭର୍ସିଟିର ସେକେଣ୍ଡ କ୍ୟାମ୍ପସ୍ ନେଇଗଲୁ ସେଠି, ଚଣ୍ଡିଖୋଲକୁ ସୌନ୍ଦର୍ଯ୍ୟକରଣ କରିବା, କୋର୍ଟ ପ୍ରତିଷ୍ଠା କରିବା, ଏକାଧିକ କୋର୍ଟ। ଗୋଟିଏ ଗୋଟିଏ ସମୟରେ ଦ୍ୱନ୍ଦ୍ୱ ଥିଲା, ବଡ଼ଚଣାରେ ହେବ କି ଅନ୍ୟ କେଉଁଠି ହେବ, ମୁଁ ସେ ଜାଗା ନେବିନି, କିନ୍ତୁ ପ୍ରତିଯୋଗିତା ଥିଲା। ଯାଜପୁର ଲୋକ ଚାହୁଁଥିଲେ ଯେ ବଡ଼ଚଣାରେ ନ ହେଉ, କାରଣ କୋର୍ଟଟି ଯେତେବେଳେ ଏଠି ଆସିବ, ଓକିଲମାନେ ଯେଉଁମାନେ ପେଶାରେ ଅଛନ୍ତି ତାଙ୍କ ପାଇଁ ଅସୁବିଧା ହେବ। ଜେଏମ୍ଏଫ୍ସି କୋର୍ଟ ଆରମ୍ଭ କରିଥିଲୁ ଚଣ୍ଡିଖୋଲରେ, ପରବର୍ତ୍ତୀ ମୁହୂର୍ତ୍ତରେ ସେଠି ସବଜଜ୍ କୋର୍ଟ ହେଲା, ଆଜି ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ସେଠି ମଧ୍ୟ ଫଙ୍କସନ୍ କରୁଛି। ଚଣ୍ଡିଖୋଲରେ ୱାଟର ସପ୍ଲାଏ ଯଦିଓ ଯାଜପୁର ଡିଭିଜନ ନାଁରେ ନାଁ ହେଇଛି, ନାମିତ ହେଇଛି, କିନ୍ତୁ ଚଣ୍ଡିଖୋଲରେ ଫଙ୍କସନ୍ କରୁଛି। ଚଣ୍ଡିଖୋଲରେ ଆରଡ଼ିର ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ଅଫିସ୍ ହେଇଛି। ଏଇଭଳି ଭାବରେ ଦେଖିବା ଯେ ସରକାରୀ ଦପ୍ତରଠୁ ଆରମ୍ଭ କରି ଲୋକଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ସେ ସବୁବେଳେ ଟ୍ରାଫିକ୍ ଜାମ୍ ହୁଏ ଚଣ୍ଡିଖୋଲରେ, ଗୋଟେ ଟ୍ରାଫିକ୍ ପୋଲିସ ଷ୍ଟେସନ୍ ହେଇଛି ସେଠି, ଏବେ ସେ ଫଙ୍କସନ୍ କରୁନି। ସେଠି ଆମର ଲାଇଟ୍ ବ୍ୟବସ୍ଥା ଏଇଥିପାଇଁ ଥିଲା ଯେ ଆମେ ଭିଡ଼କୁ ନିୟନ୍ତ୍ରଣ କରିବା, ତା ସାଙ୍ଗରେ ମଧ୍ୟ ଗମନାଗମନ ସୁବିଧା ହେବ। ଯେଉଁ ରାସ୍ତା ପ୍ରଶସ୍ତିକରଣ ହେଉଛି ଚଣ୍ଡିଖୋଲରେ, ଆଜି ଲୋକଙ୍କ ପାଇଁ ସେ ଗୋଟେ ଅସୁବିଧାର କାରଣ ହେଇଛି। ମଝି ରାସ୍ତାକୁ ବନ୍ଦ କରିଦେଇଛନ୍ତି। ମୁଁ ବାରମ୍ବାର ସେ ସଂକ୍ରାନ୍ତରେ କହିଛି। ଗୋଟିଏ ସମୟରେ ନ୍ୟାସନାଲ୍ ଅଥରିଟି, ଜିଲ୍ଲା ପ୍ରଶାସନ ରାଜି ହେଇଥିଲେ, ଆଜି ସେ କଥା ହେଇପାରୁନି। ଏଇଭଳି କେତେ ଗୁଡ଼ିଏ କଥା ଯାହାକୁ ଆମେ ଆରମ୍ଭ କରିଥିଲୁ, ଯଦି ସେ ପୂର୍ଣ୍ଣାଙ୍ଗ ନ ହେବ, ସେଇଥିରେ ମନରେ ମୋର ଦୁଃଖ ଅଛି।
30 ବର୍ଷ ପାଖାପାଖି ରହିଲେ, କ'ଣ ଅମର ଶତପଥୀଙ୍କୁ 30 ବର୍ଷ କମ୍ ହେଇଗଲା କି? ଆପଣ ଏତେ ପେଣ୍ଡିଂ କଥା କହିଲେ।
ନାଇଁ, 30 ବର୍ଷ ତ ନିଶ୍ଚିତ ଭାବରେ ଅଧିକ ଦିନ।
କାରଣ ବଡ଼ଚଣାବାସୀ ଯଦି ଦେଖିବା, ପୂର୍ବରୁ କାହାକୁ 30 ବର୍ଷ ଭରସା କରିନାହାନ୍ତି, ଅମର ଶତପଥୀ ହିଁ 30 ବର୍ଷ ଶାସନ ଗାଦିରେ ବସିଛନ୍ତି। ପାଖାପାଖି 30 ବର୍ଷ।
ସେଇଥିପାଇଁ ମୂଲ୍ୟାୟନ ଯିଏ କରିବେ, ଯିଏ ଆମ ସମ୍ପର୍କରେ ମୂଲ୍ୟାୟନ କରିବେ, ଜାଣିବେ। ଯେଉଁ 29 ବର୍ଷ କଥା କହିଲେ, 29 ବର୍ଷରେ ମୁଁ କ୍ଷମତାରେ ଥିବି, ବିରୋଧୀ ଦଳରେ କାମ କରିଛି, କିନ୍ତୁ ବଡ଼ଚଣା 90 ମସିହାର ବଡ଼ଚଣା, 2024 ଯେଉଁ ସମୟରେ ମୁଁ ଆସିଲି, ତାକୁ ଯଦି ଦେଖିଦେବେ କମ୍ ଜମା ନୁହେଁ। ଭାବୁଛି ଗୋଟେ ବିକଶିତ ବଡ଼ଚଣାର ଚିତ୍ର ହେଇସାରିଛି ଏବଂ ତାକୁ ଆହୁରି ଅଧିକ ବିକଶିତ କରିହେବ।
ଆପଣ ଆସିଲା ପରେ ବଡ଼ଚଣାକୁ ପଛକୁ ଯଦି ଫେରିକି ଚାହିଁ ଦେଖୁଛନ୍ତି, କ'ଣ ସମୟ ସହିତ ବଡ଼ଚଣା ବିକାଶ ତାଳ ଦେଇ ଚାଲୁଛି ନା ପଛରେ ରହିଛି?
ମୋତେ ଦୁଃଖ ହେଉଛି ଯେମିତି ମୁଁ ଦେଖୁଛି ବିକାଶର ଅନେକ ଜାଗାରେ, ଏପରିକି ବ୍ଲକରେ ଟଙ୍କା ଅଛି, ପଞ୍ଚାୟତରେ ଟଙ୍କା ଅଛି, ଆଜି ଖର୍ଚ୍ଚ ହେଉନି, ତାକୁ ବନ୍ଦ କରି ରଖାହେଉଛି। ମୁଁ ଜାଣିନି ଏ କେଉଁ ବିକାଶର ଯେଉଁ ପରିଭାଷା ଯେ ଆମେ ଟଙ୍କା ଥିବ ଖର୍ଚ୍ଚ କରେଇଦେବାନି, ସମସ୍ୟା ସୃଷ୍ଟି କରିବା। ଏ କଥାଟି ଆଦୌ ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଶୁଭଙ୍କର ନୁହେଁ। ଶାସନ ଆସେ, ଶାସନର ପରିବର୍ତ୍ତନ ହୁଏ, ପୁଣି ପରିବର୍ତ୍ତନ ବି ହେଇଯାଇପାରେ, କିନ୍ତୁ ଗୋଟେ ଧାରାବାହିକ ପ୍ରକ୍ରିୟାକୁ, ବିକାଶ ପ୍ରକ୍ରିୟାକୁ ବ୍ୟାହତ କରିବା ଉଚିତ ନୁହେଁ। ମୁଁ ଜାଣିନି ଏଇ ଯେଉଁମାନେ ଭାବୁଛନ୍ତି ଯେ ବିକାଶ କଲେ ଅଧିକ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ, କିନ୍ତୁ ଲୋକ ଆଉ ଗ୍ରହଣ କରୁନାହାନ୍ତି, ଲୋକ ଭିନ୍ନ ଭାବରେ ଦେଖିବା ଆରମ୍ଭ କଲେଣି।
ଆପଣ ଯେମିତି କହିଲେ ଆସନଟା ଚିରସ୍ଥାୟୀ ନୁହଁ, କିନ୍ତୁ ଲୋକଙ୍କ ସହ ସମ୍ପର୍କ ଚିରସ୍ଥାୟୀ ତ। କିନ୍ତୁ ଆପଣ ହୃଦୟଙ୍ଗମ କରିନାହାନ୍ତି କି ନିର୍ବାଚନ ପରେ ପରେ ଆପଣଙ୍କ ହାତ ଅନେକ ଲୋକ ଛାଡ଼ି ଦେଇଛନ୍ତି?
ନିଶ୍ଚିତ ଭାବରେ।
କ'ଣ କ୍ଷମତା ଗଲା ପରେ
ମୋ ହାତ ସେମାନେ ଛାଡ଼ି ନାହାନ୍ତି। ପ୍ରକୃତରେ ବିଜୁ ଜନତା ଦଳ ସେ ଗୋଟେ ଶକ୍ତ ସଂଗଠନ ଥିଲା। ଆମର ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଆମେ ଜିତୁଥିଲୁ। ଆମେ ଜିଲ୍ଲା ପରିଷଦ ଗତ ନିର୍ବାଚନ ଯେଉଁ ହେଲା 22 ମସିହାରେ, ସେଠି ଆମେ 5କୁ 5 ଜିଲ୍ଲା ପରିଷଦ, ପଞ୍ଚାୟତ ସମିତିର ଅଧ୍ୟକ୍ଷା, ଉପାଧ୍ୟକ୍ଷ ଏବଂ ବିଭିନ୍ନ ଜାଗାରେ ଅଧିକ ସଂଖ୍ୟକ ସରପଞ୍ଚ, ସମିତି ସଭ୍ୟ ଜିତିଥିଲେ। ପୂର୍ବରୁ ମଧ୍ୟ ଆମ ଟ୍ରାକ୍ ରେକର୍ଡ଼ ହେଉଛି ଅନ୍ୟ ଜାଗାରେ ଯାଜପୁରରେ, ଯେମିତି ମୁଁ କହିଲି 95 ମସିହାରେ କିଛି ଜାଗାରେ ହାରିଲେ ଯାଜପୁର ଜିଲ୍ଲାରେ, କିନ୍ତୁ ବଡ଼ଚଣାବାସୀ ଆମକୁ ସମର୍ଥନ ଦେଇଥିଲେ।
ବିଜୁ ଜନତା ଦଳ ଆପଣଙ୍କୁ ଟିକେଟ କ'ଣ ପାଇଁ ଦେଲେନି?
ଇଏ କଥା ଆମେ ଧାରାବାହିକ ଭାବରେ କଲା ପରେ ଏଠି ଗୋଟିଏ, ମୁଁ ତ କହିବି ଯେଉଁମାନେ କଥା କରିଛନ୍ତି ସେ ଷଡ଼ଯନ୍ତ୍ର। ସେ ଷଡ଼ଯନ୍ତ୍ର ହେଉଛି ଯେ ଆମେ ସେଠି ବଡ଼ଚଣାରେ ଏଇ ଯେଉଁ ସଂଗଠନକୁ ଭାଙ୍ଗିଦେବା, ଯିଏ ବଡ଼ଚଣାର ଲୋକଙ୍କ ସାଙ୍ଗରେ ଅଛନ୍ତି ତାଙ୍କୁ ଆମେ ଦୂରେଇକି ରଖିବା, ଏବଂ ସେଥିରେ କେବଳ ସେତିକି ନୁହେଁ, ଆଉ କେଉଁ ବାଟରେ ରାଜନୀତିକ ଦୃଷ୍ଟିରୁ କ୍ଷତି ପହଞ୍ଚେଇବ। କାରଣ ବେଳେବେଳେ ଯେଉଁମାନେ ଶାସନ ଭିତରେ ରୁହନ୍ତି ସେ ବାସ୍ତବତାଠୁ ଦୂରେଇ ଯାଆନ୍ତି। ଇଏ କଥାଟି ଆରମ୍ଭ କଲେ ଭୁବନେଶ୍ୱରରୁ, ତାର ପ୍ରତିଫଳନ ହେଲା କ୍ରମାଗତ ଭାବରେ ଜିତିଥିବା କନଷ୍ଟିଚୁଏନ୍ସିଟି ହାରିଲେ, ବିଜେପି ହାତରୁ ଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ବିଜୁ ଜନତା ଦଳ କହୁଥିଲେ ବା ଯେଉଁମାନେ ସାହାଯ୍ୟ କରିଥିଲେ 24 ମସିହାରେ, ସେମାନେ ହାତ ଛାଡ଼ୁଛନ୍ତି। କାଲି ପଞ୍ଚାୟତ ସମିତିର ଅଧ୍ୟକ୍ଷା, ତାଙ୍କର ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ମେମ୍ବର 2 ଜଣ, ଆଉ ଏକାଧିକ ସରପଞ୍ଚ, ସମିତି ସଭ୍ୟ ଏବଂ ବହୁ ଅଗଣିତ ଯେଉଁମାନେ ସମର୍ଥକ ଥିଲେ ସେମାନେ ମଧ୍ୟ ଦୂରେଇ ରହୁଛନ୍ତି, ଛାଡ଼ି ଦେଇଛନ୍ତି ଏବଂ ବିଜେପିରେ ସାମିଲ ହେଉଛନ୍ତି।
ଗୋଟେ କଥା ଚର୍ଚ୍ଚା ହୁଏ ଯେ 2019 ନିର୍ବାଚନରେ ଆପଣ ଜନ୍ମଜୟ ଲେଙ୍କାଙ୍କ ଭରସାରେ ନିର୍ବାଚନ କାଳେ ଜିତିଥିଲେ, କିନ୍ତୁ 2024ରେ ତାଙ୍କ ରାସ୍ତାରେ ଆପଣ ପ୍ରତିବନ୍ଧକ ସାଜିଲେ।
କାହା ରାସ୍ତାରେ ମୁଁ ପ୍ରତିବନ୍ଧକ ସାଜିନି। ମୁଁ କହିଛି ମୁଁ ଗୋଟିଏ ସ୍ୱାଭାବିକ ପ୍ରକ୍ରିୟା ଭିତରେ ଯାଇଛି, ଯେଉଁ ମୁଁ କେଉଁ ଲୋକର ନାଁ ନେବା ପାଇଁ ଚାହେଁନା। ମୁଁ ତାଙ୍କ ଭରସାରେ ଜିତିନି, ବଡ଼ଚଣାବାସୀଙ୍କ ଭରସାରେ ଜିତିଛି। ଏବଂ ତାର ଯଦି ଭୋଟର ହେବ, ଯେଉଁମାନେ ବାହାରେ ପ୍ରଚାର କରୁଥିଲେ ସେ ଜାଣିଛନ୍ତି କେଉଁ ପଞ୍ଚାୟତରେ କେତେ ସମର୍ଥନ ମିଳିଲା। ଏବଂ ଜଣେ ବ୍ୟକ୍ତି କହିବ ମୁଁ ଏତିକି ଭୋଟ ରଖିଛି, ତାହେଲେ ନିଜେ ଯେ ଜିତି ପାରିଥାନ୍ତେ। ଆଗରୁ ମଧ୍ୟ ପରୀକ୍ଷା କରିଛନ୍ତି, ଏ ତ ପ୍ରଥମ ନିର୍ବାଚନ ନୁହେଁ, ତା ପୂର୍ବରୁ ଯାଇଛନ୍ତି। ଆମେ ସେ ବ୍ୟକ୍ତିଙ୍କ କଥା କହିବାନି। ମୋଟାମୋଟି ଭାବରେ ସେତେବେଳେ ମଧ୍ୟ ଏକ ରାଜନୈତିକ ଅସ୍ଥିରତା ସୃଷ୍ଟି ଭିତରେ ମୁଁ ନିର୍ବାଚନ ଲୋକଙ୍କ ସମର୍ଥନ ପାଇଲି। ଆମ ସାଙ୍ଗରେ କିଛି ଲୋକ ଗଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ସମର୍ଥନ ଦେଲେନି ଯାହା ଆମେ ଆଶା କରୁଥିଲୁ, ଏବଂ ସେ ମଧ୍ୟ ଲୋକ ତାଙ୍କ ଲୋକ ଚରିତ୍ର ପଦାରେ ପଡ଼ିଛି। ଯେଉଁଥିଲାଗି ମୁଁ ସତର୍କ ହେଇକିରି 24 ମସିହା ପୂର୍ବରୁ ଆମର ଯେଉଁ ସାଙ୍ଗଠନିକ ଶକ୍ତି ହେଲା, ସେଥିରେ କିଏ ବିରୋଧରେ ଯାଆନ୍ତୁ କିଏ ସମର୍ଥନରେ ରୁହନ୍ତୁ ଫରକ ପଡ଼ିବନି। ସେଇଥିପାଇଁ ଗୋଟିଏ ଦୃଢ଼ ସଂଗଠନ ଗଢ଼ିବାର ସଂକଳ୍ପ ନେଇ ଆମେ କାର୍ଯ୍ୟ କରିଥିଲୁ ଏବଂ ଲୋକଙ୍କ ସାଙ୍ଗରେ ଆମର ସମ୍ପର୍କ ସେଇଭଳି ଭାବରେ ଥିଲା।
ଚଣ୍ଡିଖୋଲକୁ ଏନ୍ଏସି ମାନ୍ୟତା ମିଳିଲା। ସୀତାକାନ୍ତ ମହାପାତ୍ରଙ୍କ ଅନୁଗତମାନେ ତତ୍କାଳୀନ ସରକାରରେ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଲେଖିଥିବା ଗୋଟେ ସ୍କ୍ରିନସଟ୍ ସେୟାର କଲେ। ବିଜେଡ଼ି ସମର୍ଥକ କହିଲେ କି ଆମେ ଆନ୍ଦୋଳନ କଲୁ, ପ୍ରତିବାଦ କଲୁ, ସେ ରାଜ୍ୟ ସରକାର ଡରରେ କରିଲେ। ଏପଟେ ଯିଏ ବର୍ତ୍ତମାନର ବିଧାୟକ ଅଛନ୍ତି ଶ୍ରୀ ଅମର ନାୟକ କହିଲେ କି ମୋ ଉଦ୍ୟମରେ ଚଣ୍ଡିଖୋଲକୁ ଏନ୍ଏସି ମିଳିଛି।
ତାଙ୍କୁ ଧନ୍ୟବାଦ ମୁଁ ଧନ୍ୟବାଦ ଦେଉଛି, ଯେଉଁମାନେ ନାଁ ନେବା ପାଇଁ ଚାହୁଁଛନ୍ତି ଧନ୍ୟବାଦ ଦେଉଛି।
ଅମର ଶତପଥୀ କ'ଣ ଚଣ୍ଡିଖୋଲକୁ ଏନ୍ଏସି ଅମର ଶତପଥୀ କିଛି କରିନାହାନ୍ତି?
ଚଣ୍ଡିଖୋଲ ଏନ୍ଏସି ହେଲା, ମୁଁ ଖୁସି। କେବେ ହେଇଥିଲା, କ'ଣ ହେଇଥିଲା, ଯେଉଁମାନେ ଷ୍ଟେଟମେଣ୍ଟ ଦେଉଛନ୍ତି ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ ଅଛି, 24 ମସିହାରେ ଦେଇଛନ୍ତି ଏବଂ ସେ ସମୟରେ ଘୋଷଣା ହେଇଥିଲା, ଯେଉଁ ଆନୁଷ୍ଠାନିକ କାର୍ଯ୍ୟକ୍ରମ ହେଇନଥିଲା, ଆଜି କାର୍ଯ୍ୟକାରୀ ହେଲା। ମୁଁ ତ ସରକାରଙ୍କୁ ସାଧୁବାଦ ଜଣାଉଛି ସେଥିପାଇଁ।
ଅମର ଶତପଥୀ ଶ୍ରେୟ ନେବାକୁ ଚେଷ୍ଟା କରିବେନି? ସମସ୍ତେ ଯେତେବେଳେ ଶ୍ରେୟ
ମୁଁ ଶ୍ରେୟ ନ ରାଜନୀତିରେ ବିଶ୍ୱାସ କରେ ନା। ଶ୍ରେୟ ନେଲେ ଏଇଥିରେ ଲୋକ ସମର୍ଥନ ଦେବେନି। ଲୋକ ହୃଦୟ ଭିତରେ ଯାହାକୁ ଭଲ ପାଇବେ, ଲୋକଙ୍କର ମନସ୍ଥିତିକୁ ନେଇକରି ଯେ କାମ କରିପାରିବ, ସେ ହିଁ ଜାଣିବ ଯେ ଶ୍ରେୟ ସେଇଠି ମିଳିବ।
ସେଥିରେ ମୋର ଅଖଣ୍ଡ ଅତୁଟ ବିଶ୍ୱାସ।
ଆଉ ଗୋଟେ କଥା ଏବେ ଚର୍ଚ୍ଚା ହେଉଛି, ଧୃତରାଷ୍ଟ୍ର ଉପାଖ୍ୟାନକୁ ନେଇ ରାଜ୍ୟରେ ବହୁତ ଚର୍ଚ୍ଚା ହେଉଛି, ତାକୁ ନେଇ କ'ଣ କହିବେ?
ଧୃତରାଷ୍ଟ୍ର ଗୋଟେ ମହାଭାରତରେ ଚର୍ଚ୍ଚିତ ଚରିତ୍ର। ଧୃତରାଷ୍ଟ୍ର ହେଉଛନ୍ତି ଗୋଟେ ପ୍ରତୀକ। ଯେ ଶାସନ ଦାୟିତ୍ୱରେ ରହିବେ, ସେ ସମସ୍ତ ଘଟଣା ମୋହଗ୍ରସ୍ତ ନ ହୋଇ, କୌଣସି ଯେଉଁଭଳି ଭାବରେ କାହାକୁ ଭରସା ନ କରି ନିଜର ଯେଉଁ ଶକ୍ତି ସାମର୍ଥ୍ୟ, ନିଜର ପ୍ରଜ୍ଞା ବଳରେ ହିଁ ଶାସନ କରିବେ। ଧୃତରାଷ୍ଟ୍ର କୁହାଯାଏ ଅନ୍ଧ, କିନ୍ତୁ ସେ ଅନ୍ଧ ନଥିଲେ କେବଳ ଚକ୍ଷୁ ଦୃଷ୍ଟିରୁ। ଚକ୍ଷୁ ଦୃଷ୍ଟିରୁ ସେ ଅନ୍ଧ ଥିଲେ। ନୀତିଗତ କଥା ନିଷ୍ପତ୍ତି କଲାବେଳେ ପୁତ୍ର ମୋହ ତାଙ୍କୁ ଅନ୍ଧ କରିଥିଲା ଏବଂ ସେ ମୋହ ବଳରେ ଆସିଲେ। ଆଉ ଯଦି ସେଇଭଳି ରାଜନୀତି ଭିତରେ କେହି ପୁତ୍ର ମୋହ ହେଉ ବା ପାଳିତ ପୁତ୍ର ହୁଅନ୍ତୁ, ପରବର୍ତ୍ତୀ ଅବସ୍ଥାରେ ଯାହାକୁ ଏଡପ୍ସନ୍ କରାଯାଏ, ଗୃହୀତ ଭାବରେ ଗ୍ରହଣ କରାଯାଏ, କିନ୍ତୁ ଯେ ସେ କଥା କରିବେ ସେ ମଧ୍ୟ ଧୃତରାଷ୍ଟ୍ରଙ୍କ ଚରିତ୍ର ସାଙ୍ଗରେ ସମାନ ହେଇଯିବ।
କ'ଣ ଗୋଟେ 24 ବର୍ଷର ସରକାର ଭିକେ ପାଣ୍ଡିଆନଙ୍କ ପାଇଁ ଭାଙ୍ଗିଗଲା ସତରେ?
ଯେଉଁ ବ୍ୟକ୍ତିଙ୍କ ନାଁ ବାରମ୍ବାର ନେଉଛନ୍ତି, ସେ କିଛି ଦିନ ଅନୁଭବ କଲେ ଯେ ମୁଁ ହେଉଛି ଶାସନର ମୁଖ୍ୟ। ଲୋକେ ନାଁଟି ଥିଲା ବିଜୁ ଜନତା ଦଳ, ବିଜୁବାବୁଙ୍କ ଫଟୋ, ବିଜୁବାବୁଙ୍କର ଯେଉଁ କଥା ଆଗକୁ ନେଇକରି ଆମେ ନାଁ ନେଇ କହୁଥିଲୁ, 24 ମସିହାରେ ଦେଖିଲୁ ସେ କଥାଟି ବେଶୀ ଆସିଲାନି। ନବୀନଙ୍କ ଫଟୋ ବି ଛୋଟ ହେଇଗଲା, ଯିଏ ଆଗକୁ ଗଲେ ସେ ବେଶୀ ଅଧିକ ପବ୍ଲିସିଟି ନେଲେ। ଏଇଟା ଓଡ଼ିଶା ଲୋକ ଗ୍ରହଣ କରିପାରିଲେନି, କାରଣ ଆମେ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ବିଜୁବାବୁଙ୍କ ପୁତ୍ର ଭାବରେ, ନେତା ଭାବରେ ଗ୍ରହଣ କରିଥିଲୁ ଏବଂ ନେତୃତ୍ୱ ସେ ନେଇଥିଲେ, କୌଣସି ବିରୋଧ ନଥିଲା। ମୁଁ ଜାଣିଛି ବ୍ୟକ୍ତିଗତ ଭାବରେ ଆମେ କେଉଁ ଜାଗାରେ ବିରୋଧ ନବୀନ ପଟ୍ଟନାୟକ କରିନୁ, କିନ୍ତୁ ତାଙ୍କ କାର୍ଯ୍ୟଶୈଳୀରେ ଯେଉଁଠି ଭୁଲ ହେଇଛି ସେଠି ଆମେ ସ୍ୱର ଉଠେଇଛୁ। ଏ ଯେଉଁ 24 ମସିହାରେ ନୂଆ କଥା ଦେଖିଲୁ, ନବୀନ ବାବୁ କେହି ନୁହନ୍ତି, ବିଜୁ ପଟ୍ଟନାୟକଙ୍କ ନାଁ ନେବାର ଆବଶ୍ୟକତା ନାହିଁ, ଭୋଟ ହେଇଗଲାଣି। ଏ ମ୍ୟାନେଜମେଣ୍ଟ ଗୋଟେ କର୍ପୋରେଟ୍ ହାଉସ୍ରେ ଯେମିତି ଯିଏ MD ହୁଅନ୍ତି, ଚେୟାରମ୍ୟାନକୁ ରହିଯାଆନ୍ତି ପଛକୁ, ମାଲିକ ପଛରେ ରହନ୍ତି, ଯିଏ ପରିଚାଳନା କରନ୍ତି ସେ କହନ୍ତି ମୁଁ ମାଲିକ ହେଇଗଲି। ସେଇଭଳି ଭାବରେ ନିର୍ବାଚନ ପରିଚାଳନା କରାଗଲା। ତ ସମୀକ୍ଷା ବୈଠକ ବି ହେଲାନି, କାହାକୁ କହିବେ? ମୁଁ ତ ଯେହେତୁ ଦଳରେ ନାହିଁ, ଏ କଥା ମୁହଁ ଖୋଲି ପାରୁନାହିଁ ଯେ ଗୋଟିଏ ଦଳର କାହିଁକି ପରାଜୟ ହେଲା। ବିଜୟ ପରେ ଏବଂ ପରାଜୟ ପରେ ଉଭୟକୁ ସମୀକ୍ଷା କରିବା ଆବଶ୍ୟକ। ସମୀକ୍ଷା ଅତୀତକୁ ଦେଖିଲେ ଭବିଷ୍ୟତ ଆଗକୁ ଯିବା ପାଇଁ ଶକ୍ତି ଏବଂ ସାମର୍ଥ୍ୟ ମିଳିବ, ଜ୍ଞାନ ମିଳିବ। କିନ୍ତୁ ଏଠି ଏମାନେ ଭାବୁଛନ୍ତି ଜ୍ଞାନରେ ଆମେ ସମ୍ପୂର୍ଣ୍ଣ ହେଇଛୁ, କିଛି ଆବଶ୍ୟକ ନାହିଁ, ଓଡ଼ିଶା ଲୋକଙ୍କୁ ଯାହା କହିବୁ ଗ୍ରହଣ କରିବେ। ସେ କଥାଟି ଗ୍ରହଣୀୟ ହେଲା ନାହିଁ।
ଆଉ ଗୋଟେ ନବୀନ ନିବାସରେ ଚର୍ଚ୍ଚା ହେଉଥିଲା କି ନବୀନଙ୍କ ଭେଟ କେହି ପାଆନ୍ତିନି, ଯେମିତି ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ପ୍ରଧାନ ଶିକ୍ଷକଙ୍କ ପାଖକୁ ଦରଖାସ୍ତ ଯାଏ, ସେମିତି ନବୀନଙ୍କୁ ଭେଟିବାକୁ ହେଲେ କାହା ମାଧ୍ୟମରେ ଦେଇକି ଯିବାକୁ ପଡ଼େ। ଅମର ଶତପଥୀ ନବୀନଙ୍କ ଭେଟ ପାଆନ୍ତି ନା କାହା ଅନୁମତି ନେଇ ସିଧା ସିଧା?
କିଛି ଦିନର ପ୍ରକ୍ରିୟା।
ଆପଣ
ଯୋଉଠି ଆମେ ବସି ଆଲୋଚନା କରୁଛେ, ନବୀନ ବାବୁ ଏଇଠିକି ଆସିଛନ୍ତି। ମୁଁ ଏଇ କ୍ୱାର୍ଟର ମୋର ବହୁତ ଦିନ ଅଛି, ସରକାରୀ କ୍ୱାର୍ଟର 90 ମସିହାରେ ମୋ ପାଖରେ ଅଛି। ଏଇଠି ନବୀନ ବାବୁ ବସିଛନ୍ତି ଆମ ସାଙ୍ଗରେ। ତାଙ୍କର ଯାହା କେତେବେଳେ ଲଞ୍ଚ ତ କରିନାହାନ୍ତି, ଡିନର କରିନାହାନ୍ତି କି ମଝିରେ ଜଳଖିଆ ଖାଇ ଯାଇଛନ୍ତି। ବେଶ ଭଲ ଖୁସି ମସିରେ ଥିଲୁ। ମୁଁ ତାଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ କିଛି ବର୍ଷ କାମ କରିଛି। କିନ୍ତୁ ବର୍ତ୍ତମାନ ଦେଖିଲୁ ନବୀନ ବାବୁ କେମିତି ବଦଳି ଯାଇଛନ୍ତି। ନବୀନ ପଟ୍ଟନାୟକଙ୍କୁ ଦୂରେଇକି ରଖିବା ପାଇଁ ଚେଷ୍ଟା ହେଲା, ନବୀନ ବାବୁ ସାମ୍ନା ନ ଆସିଲେ ଭଲ। ଯେଉଁ ଅସୁସ୍ଥତା କଥା କୁହାଗଲା, କିନ୍ତୁ ଏବେ ତ ଲକ୍ଷ୍ୟ କରୁଛୁ ବିନା ଇଏରେ ନବୀନ ବାବୁ ସବୁ କରିପାରୁଛନ୍ତି। କିନ୍ତୁ ତାଙ୍କୁ ଗୋଟିଏ ଲୋକଙ୍କ ଏବଂ ନବୀନ ପଟ୍ଟନାୟକ ଭିତରେ ଦୂରତ୍ୱ ସୃଷ୍ଟି କରିବା ପାଇଁ ଅଭିନବ କୌଶଳ ହେଲା, ଯେଉଁଟା ନବୀନ ବାବୁ ଆପ୍ରୋଚେବଲ୍ ହେଲେନି। କିନ୍ତୁ ମୁଁ ପୂର୍ବରୁ ବହୁବାର ଆଲୋଚନା କରୁଛୁ, କେତେ କଥାରେ ମୋର ଭିନ୍ନ ମତ ହେଇଛି, କିନ୍ତୁ ସେ ଗ୍ରହଣ ବି କରିଛନ୍ତି।
ନବୀନ ପଟ୍ଟନାୟକଙ୍କ ସହିତ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ ଥିଲା। ଆମେ ବି ଦେଖୁଛୁ ଯେତେବେଳେ କୌଣସି ମନ୍ତ୍ରୀ ରେସ୍ ହଉ, ବାଚସ୍ପତି ରେସ୍ ହଉ, ଅମର ଶତପଥୀଙ୍କ ନାଁ ସାମ୍ନାକୁ ଆସେ। ଏମିତି କ'ଣ ପାରାମିଟର ଥାଏ ଯେ ରାତାରାତି ଅମର ଶତପଥୀ ସେ ଲିଷ୍ଟରୁ ବାଦ ପଡ଼ିଯାଆନ୍ତି? ଅମର ଶତପଥୀଙ୍କ ଭଳି ଜଣେ ବରିଷ୍ଠ ନେତା କାହିଁକି ବାଦ ପଡ଼ିଯାଆନ୍ତି?
19 ମସିହା ପରେ ମନ୍ତ୍ରିମଣ୍ଡଳ ଯେତେବେଳେ ଗଠନ ହେଲା, ଆଗରୁ ତ ମନ୍ତ୍ରିମଣ୍ଡଳ ସେ ଚର୍ଚ୍ଚା କରନ୍ତି, ବିଶେଷ କରି ଗଣମାଧ୍ୟମରେ ବହୁ ବନ୍ଧୁ ଅଛନ୍ତି, ସେମାନେ ଆଶା କରନ୍ତି ମୋର ବରିଷ୍ଠତା ଦୃଷ୍ଟିରୁ, ମୋର ଯେଉଁ କାର୍ଯ୍ୟଦକ୍ଷତା ଯାହାକୁ ସେମାନେ ମୂଲ୍ୟାୟନ କରିଛନ୍ତି, ନିଶ୍ଚିତ ଭାବରେ କୌଣସି ପୋଜିସନ୍ ପାଇବେ। କିନ୍ତୁ ମୋର ମନ୍ତ୍ରିତ୍ୱ ଲୋଭ ନଥିଲା। ବାଚସ୍ପତି
ଆପଣଙ୍କ ଠାରୁ କମ୍ ବୟସ ଆଉ କମ୍ ଅଭିଜ୍ଞତା, ଯେଉଁମାନଙ୍କ ରାଜନୈତିକରେ କମ୍ ଅଭିଜ୍ଞତା, ସେମାନେ ମନ୍ତ୍ରୀରେ ବସୁଥିଲେ, ଆପଣ କେମିତି ବିଜେଡି ସାଙ୍ଗରେ ସାଲିସ କରିପାରୁଥିଲେ?
ରାଜନୀତିରେ ସେୟା ହୁଏ। ଏଠି ବୟସ ମାପକାଠି ନୁହେଁ, ଏଠି ମାପକାଠି ହୁଏ ଦକ୍ଷତା, ମାପକାଠି ହୁଏ ମୋ ବିଚାରରେ ମାପକାଠି ହୁଏ ଆବଶ୍ୟକତା। କିଏ ମନ୍ତ୍ରୀ ହେବା ଦରକାର, କ'ଣ ଆବଶ୍ୟକ, କେଉଁ ଦୃଷ୍ଟିରୁ ଆବଶ୍ୟକ କରାଯାଏ।
ଅମର ଶତପଥୀଙ୍କ ପାଖରେ କଣ ଦକ୍ଷତା ନଥିଲା ମନ୍ତ୍ରୀ?
ଜୁନିୟର ମନ୍ତ୍ରୀ ହେଇଗଲେ, କାରଣ ଯିଏ ଜୁନିୟର ମନ୍ତ୍ରୀ ହେଉଥିଲେ ସେ ମଧ୍ୟ ମୋତେ ସେତିକି ସମ୍ମାନ ଦେଉଥିଲେ, କାମ କରିବା ଅସୁବିଧା ନଥିଲା। କିନ୍ତୁ ଗୋଟିଏ କଥା ଥିଲା, ମୁଁ ବାଚସ୍ପତି ଭାବରେ ଯେଉଁଠି ଜଣେ ବୈଧାନିକ କାମ ଯେଉଁଠି ହେଉଛି, ପାର୍ଲାମେଣ୍ଟାରୀ ପ୍ରାକ୍ଟିସରେ ସବୁଠୁ ଉଚ୍ଚ ସିଟ୍ ହେଉଛି ବାଚସ୍ପତିଙ୍କର। ସେଥିରେ ମୋର ଥିଲା ମନ ଭିତରେ ଯେ ମୁଁ ଓଡ଼ିଶାରେ କେମିତି ବାଚସ୍ପତି ଭାବରେ ଦାୟିତ୍ୱ ନେବି। ମୋତେ ପ୍ରୋଟେମ୍ ସ୍ପିକର କରାହେଇଥିଲା, କାମଚଳା ବାଚସ୍ପତି। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଜାଣିନି, ଯେଉଁମାନେ ଯାଇ କହିଲେ, ନବୀନ ବାବୁଙ୍କ ସାଙ୍ଗରେ କଥା ହେଲେ ଯେ ନବୀନ ଅମର ଶତପଥୀ ଯଦି ବାଚସ୍ପତି ହେବେ, ସେ କାହା କଥା ଶୁଣିବେ ନାହିଁ, ସେ ଇଣ୍ଡିପେଣ୍ଡେଣ୍ଟଲି ଫଙ୍କସନ୍ କରିବେ। କାରଣ ସେ ପୋଷ୍ଟ ହେଉଛି ସେୟା, ସେ ପୋଷ୍ଟର ମର୍ଯ୍ୟାଦା ହେଉଛି ଯେ କୌଣସି ଚାପର ବଶବର୍ତ୍ତୀ ନ ହୋଇ ନିଜେ ଫଙ୍କସନ୍ କରିବ, ନିଜ ବିବେକ ଅନୁସାରେ ଫଙ୍କସନ୍ କରିବ, ସମ୍ବିଧାନକୁ ଆଖି ଆଗରେ ରଖି କରିବ।
ଆପଣ ଏବେ ଯେଉଁ କହିଲେ ଯେ ପରିସ୍ଥିତି ଆଗାମୀ ଦିନରେ କ'ଣ ହେଲା, ଯେତେବେଳେ ବିଜୁ ଜନତା ଦଳ ଗାଦିଚ୍ୟୁତ ହେଲା, ନବୀନ ନିବାସରେ ଗୋଟେ ବୈଠକ ହେଲା, ଦଳର ଏଭଳି ପରାଜୟ ପଛରେ ସମୀକ୍ଷା ହେଲା, ସମସ୍ତେ ପ୍ରାୟ ଭିକେ ପାଣ୍ଡିଆନଙ୍କ ଉପରକୁ ଆଙ୍ଗୁଳି ଉଠାଇଲେ। ଆପଣ ବଡ଼ଚଣାରେ ଯେଉଁ ବିଜେଡି ହାରିଲା, କାହାକୁ ଦାୟୀ କରିବେ?
ପ୍ରତ୍ୟକ୍ଷ ଭାବରେ ଏକଥା ଉଠେଇଥିଲେ, ସମୀକ୍ଷା ବୈଠକ ଯେମିତି ହେଇନି, ଏମିତି ମତାମତ କିଏ ଦେଇଛନ୍ତି?
ମତାମତ ଦେଇଥିଲେ।
କିନ୍ତୁ ଦଳର ସାରାଂଶ କ'ଣ ହେଲା? ନବୀନ ବାବୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଭିନ୍ନ କଥା କହିଲେ। ତେଣୁ ସେ କୁହାଯିବ ଯେ ସମୀକ୍ଷାର ଫଳ ସେୟା ନଥିଲା।
ବଡ଼ଚଣାରେ ହାରିଲା ବିଜେଡି କ'ଣ ପାଇଁ, କାହା ପାଇଁ?
ବଡ଼ଚଣା ଗ୍ରହଣୀୟ ହେଲାନି, କାରଣ ବଡ଼ଚଣା ମାଟି ଗୋଟିଏ ଏଭଳି ଭାବରେ ସେଥିର ତାର ସ୍ୱାଭିମାନ ଅଛି। 2004 ମସିହାରେ ଗୋଟିଏ ସେମିତିଆ ଚେଷ୍ଟା ହେଇଥିଲା, ମାନେ ବଡ଼ଚଣା ସେ ଯାଜପୁର ଜିଲ୍ଲା ଥିଲା, ଯାଜପୁର ଜିଲ୍ଲାରୁ ଜଣକୁ ଆଣି ପ୍ରାର୍ଥୀ କରିଥିଲେ, ଲୋକ ତାକୁ ଗ୍ରହଣ କଲେନି। ଏଥର ବଡ଼ଚଣା ତ ଜିଲ୍ଲା ତ ନୁହେଁ, କଟକ ଜିଲ୍ଲା, ଏବଂ ଏଭଳି କୌଣସି ଯାହାଙ୍କୁ ପ୍ରାର୍ଥୀ କରିବାର ଯେଉଁ ଆଧାର, ଯେଉଁ ବିଚାର, ସେଥିରେ ବଡ଼ଚଣା ଲୋକଙ୍କ ମନକୁ ଗଲାନି ଯେ ଏଇଭଳି ଲୋକଙ୍କୁ ଆମକୁ ପ୍ରତିନିଧିତ୍ୱ ହେବାକୁ ପଡ଼ିବ, ଯେଉଁ ନିର୍ବାଚନ ମଣ୍ଡଳୀର ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ ପ୍ରତିନିଧିତ୍ୱ କରିଛନ୍ତି, ପ୍ରଥମ MLA ହେଇଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଡକ୍ଟର ଜଗନ୍ନାଥ ଦାସ ବୋଲି ଜଣେ ଋଷି ପ୍ରତିମ ଲୋକ ଯିଏ ବିଧାୟକ ହେଇଛନ୍ତି, ଆଉ ଅନେକ ଆମର ପଥିଯଶାମାନେ ପ୍ରତିନିଧିତ୍ୱ କରୁଥିଲେ।
ଲୋକ ସମର୍ଥନ ଦେଲେନି।
ଏପରିକି ମୁଁ ଯାହାଙ୍କ ସାଙ୍ଗେ ଲଢ଼ୁଥିଲି ସୀତାକାନ୍ତ ବାବୁ, ତାଙ୍କର ମଧ୍ୟ ସାଙ୍ଗଠନିକ ଶକ୍ତି ଏବଂ ଲୋକ ସମ୍ପର୍କ କମ୍ ନଥିଲା। ସେସବୁ ଆଧାର ଥିଲାବେଳେ ଆମେ ଯଦି କୌଣସି କଥାକୁ ଲୋକଙ୍କ ଉପରେ ଲଦି ଦିଆଯିବ, ଯେଉଁମାନେ ନିଷ୍ପତ୍ତି କରୁଥିଲେ ସେ ଲଦିବାଟା ବଡ଼ଚଣାବାସୀ ଗ୍ରହଣ କଲେନି। ଗୋଟେ ସ୍ୱାଭିମାନର ପ୍ରଶ୍ନ ଥିଲା, ଏକ ମାଟିର ମମତା ତାଙ୍କୁ ଭିନ୍ନ ଆଡ଼େ ନେଇଛି।
ବଡ଼ଚଣାବାସୀ ଗ୍ରହଣ କଲେନି। ଅମର ଶତପଥୀ ବର୍ଷା ପ୍ରିୟଦର୍ଶିନୀକି ସମର୍ଥନ କରିଥିଲେ କି ନାହିଁ?
ନାଇଁ, ମୁଁ ତ ନିର୍ବାଚନରେ ଯାଇକି କୌଣସି ସମର୍ଥନ ଦେଇନି। ମୁଁ କହିଥିଲି, ମୁଁ ବିଜୁ ଜନତା ଦଳରେ ପ୍ରାର୍ଥୀ ନହେଲେ ବି ନା ସ୍ୱାଧୀନ ଛିଡ଼ା ହେବି, ନା କୌଣସି ସ୍ୱାଧୀନ ବ୍ୟକ୍ତିକୁ ବା ଅନ୍ୟ କୌଣସି ଦଳକୁ ସାହାଯ୍ୟ କରିବି।
ଆପଣ ବର୍ଷା
ତେଣୁ ଯେଉଁମାନେ ନିଷ୍ପତ୍ତି କଲେ ସେମାନଙ୍କ ଦାୟିତ୍ୱ ହେଉଛି କୋଉଠି ବାହାରେ ଜିତେଇକି ଆଣିବେ। ଆଉ ମୋତେ ମଧ୍ୟ ସେ ସମୟରେ ପ୍ରଥମେ ତ ଆସିଥିଲେ କହିବା ଲାଗି, ପରବର୍ତ୍ତୀ ମୁହୂର୍ତ୍ତରେ ଅନୁଭବ କଲେ ଭୋଟ ତ ହେଇଯାଉଛି, କହିବା କ'ଣ ଦରକାର। ଏଇ ଯେଉଁ ମନ ଭିତରେ ହେୟ ଜ୍ଞାନ, ମନ ଭିତରେ ଅତ୍ୟଧିକ ଆତ୍ମପ୍ରତ୍ୟୟ ନୁହେଁ, ଇଏ ଗୋଟିଏ ଅହଙ୍କାର, ସେ ଅହଙ୍କାର ପତନ ହେଲା।
ବର୍ଷା ପ୍ରିୟଦର୍ଶିନୀ ପାଇଥିଲେ 65,616 ଏବଂ ଅମର ନାୟକ ପାଇଥିଲେ 71,926। ଅମର ପ୍ରସାଦ ଶତପଥୀଙ୍କ ଭୋଟ କାହାକୁ କେତେ ଯାଇଛି?
ଅମର ଶତପଥୀଙ୍କର ଭୋଟ ନାହିଁ। ଆମେ ବିଜୁ ଜନତା ଦଳ ନାଇଁ, ବ୍ୟକ୍ତିଗତ ଭାବରେ ମୁଁ ତ କହୁଛି ସେଇ ଯେଉଁ କଥାଟି ଅଛି, ଅହଂଭାବ ନେଇକରି ମୋର ଭୋଟ ମୋ ପକେଟରେ ଅଛି, ଏ କଥା ମୁଁ କେବେ ଧରିନି।
ଅମର ଶତପଥୀ 30 ବର୍ଷ ରହିଲେ, ନିଜସ୍ୱ ଭୋଟ କିଛି ନଥିଲା।
ବିଜୁ ଜନତା ଦଳ ଏକ ଦୃଢ଼ ସଶକ୍ତ ସଂଗଠନ ଥିବା କାରଣରୁ ଆମେ ଘରେ ଘରେ ଶଙ୍ଖ ପହଞ୍ଚେଇଛୁ, ଆମେ ଘରେ ଘରେ ନବୀନ ପଟ୍ଟନାୟକ କଥା ପହଞ୍ଚେଇଛୁ। ସରକାରୀ କାର୍ଯ୍ୟକ୍ରମର ମଧ୍ୟ ସୁଫଳ ସେଠି ମିଳିଛି ଲୋକଙ୍କୁ। ଅନ୍ୟ ଜାଗାରେ ଅନେକ ଅଭିଯୋଗ ହେଲା ପରେ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ, ହୁଏତ କେଉଁଠି ବ୍ୟତିକ୍ରମ ଅଳ୍ପ ଥାଇପାରେ, କିନ୍ତୁ ଅଧିକ ଲୋକ ସମ୍ପୃକ୍ତ ହେଇଛନ୍ତି, ସେଥିରେ ଉପକୃତ ହେଇଛନ୍ତି। ଇଏ କଥାର ଯେମିତି ଗଚ୍ଛିତ ସମ୍ପତ୍ତିର କିଏ ମାଲିକ ହେଇଯାଆନ୍ତି, ସେ ସେଇଭଳି ଭୋଟ ମିଳିଲା।
କିନ୍ତୁ ଚର୍ଚ୍ଚା
ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଯିବେ, ନିର୍ବାଚନକୁ ଯିବେ, ଏଇ ଯେଉଁ ପ୍ରଚ୍ଛଦପଟ ସମ୍ପୂର୍ଣ୍ଣ ବଦଳିଯିବ।
ଚଳିତ ନିର୍ବାଚନରେ କିନ୍ତୁ ଚର୍ଚ୍ଚା ହେଲା ଯେ ଅମର ନାୟକଙ୍କ ମୁଣ୍ଡ ଉପରେ ଅମର ଶତପଥୀଙ୍କ ହାତ ଅଛି, ତାକୁ ନେଇ
ବିଭିନ୍ନ ସମୟରେ ବିଭିନ୍ନ ଚର୍ଚ୍ଚା ହୁଏ, କିନ୍ତୁ ମୁଁ ଯେହେତୁ ପ୍ରତ୍ୟକ୍ଷ ଭାବରେ ଛିଡ଼ା ହେଇନଥିଲି, ମୋର ଯେଉଁ ଅନୁପସ୍ଥିତିକୁ ଲୋକେ ଅନୁଭବ କଲେ। ତେଣୁ ନିଷ୍ପତ୍ତି ଯାହାକୁ ଉଚିତ ମନେ କଲେ ଦେଲେ, ବର୍ତ୍ତମାନ ମାଟିକି ଦେଲେ, ସେଠି ଆଉ ପାର୍ଟିର କଥା କମ୍ ଆସିଲା, ମାଟି ଆଗକୁ ଚାଲିଗଲା।
2019 ନୋମିନେସନ୍ ପରେ ଅମର ନାୟକ ଚଣ୍ଡିଖୋଲରେ ଛିଡ଼ା ହେଇ କହିଥିଲେ ଯେ ବଡ଼ଚଣାକୁ ଅମର ଶତପଥୀ ବିକାଶ ନୁହଁ ବିକଳାଙ୍ଗ କରିଛନ୍ତି। ହେଲେ ଏମିତି କ'ଣ ହେଲା ଯେ 2024 ନିର୍ବାଚନରେ ସେଇ ଅମର ନାୟକ କହିଲେ ଯେ ବଡ଼ଚଣାରେ କ'ଣ ଯୋଗ୍ୟ ନେତାଙ୍କର ଅଭାବ ଥିଲା? ଅମର ଶତପଥୀଙ୍କ ଭଳି ଜଣେ ଯୋଗ୍ୟ ନେତା ଥାଉ ଥାଉ କାହିଁକି ବିଜେଡ଼ି ବାହାରୁ ନେତା ଆଣିଲେ? କ'ଣ ହେଲା ଏମିତି ଅମର ନାୟକ, ଯେଉଁ ଅମର ନାୟକ 2019ରେ କହୁଥିଲେ ଯେ ବଡ଼ଚଣାକୁ ଅମର ଶତପଥୀ ବିକାଶ ନୁହଁ ବିକଳାଙ୍ଗ କରିଛନ୍ତି, କିନ୍ତୁ ସେ 24ରେ ଅମର ଶତପଥୀଙ୍କ ତାରିଫ କରିବାକୁ ଲାଗିଲେ, କ'ଣ ହେଇଥିଲା?
ବିଶ୍ୱଜିତ ବାବୁ, ଆପଣ ଏ ପ୍ରଶ୍ନଟି ମୋତେ ନ କରି ଯିଏ କହିଥିଲେ ତାଙ୍କ ମୁହଁରୁ ଶୁଣିବା ଉଚିତ।
ମୁଁ ଏଥିରେ କୌଣସି ମତାମତ ଦେବା ପାଇଁ ଚାହୁଁନି, ସେ କ'ଣ କହିଥିଲେ, କ'ଣ ପରବର୍ତ୍ତୀ ମୁହୂର୍ତ୍ତରେ ହେଲା। କିନ୍ତୁ ବିକଶିତ ବର୍ଚଣା ଗଢ଼ିବା ମୋର ସଂକଳ୍ପ ଥିଲା, ଆଜି ବି ସଂକଳ୍ପ ଅଛି। କିଏ କ୍ଷମତାରେ ଅଛନ୍ତି, କିଏ ପ୍ରତିନିଧି ହେଇଛନ୍ତି, ମୁଁ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଥିବା କାରଣରୁ ମୋ ନୈତିକ ଦାୟିତ୍ୱ ହେଉଛି ମଧ୍ୟ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ, ସହଯୋଗ ଦେବା ପାଇଁ। ମୁଁ ସହଯୋଗ ଦେଉଛି ବି ଉନ୍ନୟନମୂଳକ କାମରେ।
2019ରୁ ଆପଣ ହାରୁ ହାରୁ ଜିତିଥିଲେ। ଆପଣ ବୋଧେ ଭୋଟ ପାଇଥିଲେ 64,084। ସେତେବେଳେ ଅମର ନାୟକ ଭୋଟ ପାଇଥିଲେ 62,599। ଆପଣ ସେ ଇଲେକ୍ସନ ପରେ ଆପଣଙ୍କ ମନକୁ ଆସିନଥିଲା କି ଅମର ଶତପଥୀଙ୍କର ଡାଉନଫଲ୍ ଆରମ୍ଭ ହୋଇଯାଇଛି?
ତାପରେ ଆମର ସମୀକ୍ଷା ବୈଠକ ହେଇଛି ଏବଂ ମୁଁ ଯେଉଁ କଥାଟି ଆପଣ ଆଗରୁ ଆରମ୍ଭ କରିଥିଲେ ଯେ କାହା ସାହାଯ୍ୟ ନେଇଗଲେ ବହୁତ ଅଧିକା ଭୋଟ ହେବ, ସେ ବିପରୀତ କଥା ହେଲା। ଯେଉଁଭଳି ଆମେ ଆଶା କରୁଥିଲୁ ସେ କଥା ହେଲା ନାହିଁ। କିଛି ଲୋକ ଆମ ସାଙ୍ଗରେ ରହିକିରି ମଧ୍ୟ ଭିନ୍ନ କଥା କଲେ। ମୁଁ ସେଥିରେ ବିଶ୍ୱାସ କରିଥିଲି, କିନ୍ତୁ ପରେ ଯେତେବେଳେ କଥା ଲୋକଲୋଚନକୁ ଆସିଲା ଏବଂ ଜାଣିଲେ, ଆମେ ସତର୍କ ହେଇଗଲୁ। କିନ୍ତୁ ଏ ଯେଉଁ ଭୋଟ ହାରୁ ହାରୁ ଜିତିନଥିଲି, ଜିତୁ ଜିତୁ କମ୍ ଭୋଟରେ ଜିତିଲୁ କୁହାଯିବ। ପ୍ରଥମ ଦିନରୁ ଯେଉଁମାନେ ନମିନେସନ୍ ଦେଖିଥିଲେ, ମହାବିନାୟକଙ୍କ ଆଶୀର୍ବାଦ ନେଇ ଗଲାବେଳେ ଆମର ଯେଉଁ ସ୍ଥିତି ଥିଲା, ତାକୁ ଚେଷ୍ଟା କରାଗଲା ଦୁର୍ବଳ କରିବା ପାଇଁ।
ଅମର ଶତପଥୀଙ୍କ ଭଳି ଜଣେ ବରିଷ୍ଠ ନେତା ବିଜୁ ଜନତା ଦଳରୁ ପ୍ରତିନିଧିତ୍ୱ କରୁଛନ୍ତି, ମାତ୍ର 2000 ଗ୍ୟାପ୍ ଅଛି, ଆପଣ କହୁଛନ୍ତି ମୁଁ ଜିତୁ ଜିତୁ।
ସବୁ ନିର୍ବାଚନ ମଣ୍ଡଳୀର କିଛି ଭିନ୍ନ ଭିନ୍ନ ଚିତ୍ର ଅଛି। ଆମେ ଯେତେବେଳେ ଲଢ଼ୁଥିଲୁ ସୀତାକାନ୍ତ ମଙ୍ଗଠୁ, ଗୋଟିଏ ସମୟରେ ମୁଁ ଜିତିଲି, କିନ୍ତୁ ଜିତିଛ 606 ମାର୍ଜିନ୍ ହେଇଥିଲା। କିନ୍ତୁ ଭୋଟିଂ ଯେଉଁ ଯାହା ପାଇଥିଲୁ ଆମେ 90 ମସିହାରେ, 95ରେ ଆମର ଭୋଟ ବଢ଼ିଗଲା। ଏବଂ ଭୋଟିଂ ପପୁଲାର ଭୋଟ ବଢ଼ିଯାଏ, ବ୍ୟବଧାନ କମିଯାଏ। କେଉଁଠି ଲଢ଼େଇ ଯେଉଁ ତ୍ରିମୁଖୀ ଲଢ଼େଇ ହେଉଛି, କେଉଁଠି ସିଧାସଳଖ ଲଢ଼େଇ ହେଉଛି, କେଉଁଠି ବହୁମୁଖୀ ଲଢ଼େଇ ହେଉଛି, ଆଉ ଲଢ଼େଇର ଚିତ୍ର ଭିନ୍ନ ଥିଲେ ବି ଆମର ପପୁଲାର ଭୋଟ ଯାହା ଥିଲା ସେ ବଢ଼ିଛି। 19 ମସିହାର ଫିଗର ଦେଖନ୍ତୁ।
ଆଚ୍ଛା, ଏବେ ଯେମିତି ଚର୍ଚ୍ଚା ଆପଣ କହୁଥିଲେ ଯେ ଆପଣ ବିଜେଡ଼ି ଠାରୁ ଦୂରେଇ ଯାଇଛନ୍ତି, ବର୍ଚଣା ଠାରୁ ନୁହନ୍ତି। ବର୍ଚଣାର ଏବେ ଖବର ଫବର ବି ଆପଣଙ୍କ ପାଖରେ ଥିବ। ବର୍ତ୍ତମାନ ବିଧାୟକ ଯିଏ ମାଟି ପୁଅର ନାରା ଦେଇ କ୍ଷମତାକୁ ଆସିଛନ୍ତି, କିନ୍ତୁ ବିଭିନ୍ନ ଗଣମାଧ୍ୟମରେ ଏବେ ଖବର ପ୍ରକାଶ ପାଉଛି ଯେ ମାଟି ପୁଅ ମାଟି ଖାଇଗଲେ। ଆକୁ ନେଇ କ'ଣ କହିବେ?
ଏଭଳି ପ୍ରଶ୍ନ ମୁଁ ବାରମ୍ବାର କହୁଛି, ମୋତେ ନ ପଚାରି ବର୍ଚଣାର ଯେଉଁମାନେ ଏ କାର୍ଯ୍ୟ ଭିତରେ ମୁଁ ସେଥିରେ ମତାମତ କାହା ସମ୍ପର୍କରେ ଦେବିନି, କାରଣ ମୁଁ ସେ ମୁଁ ସେ ରାଜନୀତିରେ ବିଶ୍ୱାସ କରେ ନା ଅନ୍ୟକୁ ନ୍ୟୁନ କରିକିରି ମୁଁ ଉପରକୁ ଉଠିବା ପାଇଁ।
ଆପଣ ଜଣେ ସିନିୟର ଲିଡର, ଆପଣ କହିବାକୁ କଣ ସମ୍ପର୍କ ଖରାପ ହବାର ଭୟ ରହିଛି?
ମୋର ହେଉଛି ଆମେ ଏମିତି କିଛି କାର୍ଯ୍ୟ କରିବା ଯେଉଁଥିପାଇଁ ଲୋକେ ଆମକୁ ଉପରକୁ ଉଠେଇବେ। କାହାକୁ ଛୋଟ କରିଦେଇ ମୁଁ ବଡ଼ ହେଇଯିବି, ଏ କମ୍ପିଟିସନ୍ ମୁଁ ଆଦୌ ନାହିଁ। ମୁଁ ଆଶା କରିବି ବର୍ଚଣାର ବିକାଶର ଧାରା ଆଗକୁ ଯାଉ।
ଆପଣଙ୍କ ସମୟରେ ମାଣ୍ଡୁଗା ପାହାଡ଼ ଠାରୁ ଆରମ୍ଭ କରି ତାଳୁଆ ବାଲିଘାଟ ପର୍ଯ୍ୟନ୍ତ ତାକୁ ନେଇ ବହୁତ ହୋ ହଲ୍ଲା ହେଉଥିଲା। ଏବେ ଆପଣ ଜାଣିଛନ୍ତି ମାଣ୍ଡୁଗା ପାହାଡ଼ରୁ ଆରମ୍ଭ କରି ତାଳୁଆ ବାଲିଘାଟ ପର୍ଯ୍ୟନ୍ତ କେଉଁ ଅବସ୍ଥାରେ ଅଛି?
ସେ ତ ହେଉଛି ବିଧିର ବିଡ଼ମ୍ବନା। ମୁଁ ମାଣ୍ଡୁଗା ପାହାଡ଼ରେ ଗୋଟିଏ ଜାଗାରେ ଯେହେତୁ ଆବଶ୍ୟକ ସରକାରଙ୍କ ଥିଲା କରାହେଉଥିଲା, ତାକୁ ଆମେ ବନ୍ଦ କରି ରଖିଥିଲୁ। ବାଲିଘାଟ ମଧ୍ୟ ବହୁ ସମୟରେ ବନ୍ଦ ହେଇ ରହୁଥିଲା, ଯେହେତୁ ତା'ର ବ୍ୟତିକ୍ରମ ହେଉଥିଲା। କିନ୍ତୁ ଏବେ ଯେଉଁମାନେ ଅଛନ୍ତି ଦାୟିତ୍ୱରେ ଅନୁଭବ କରୁଛନ୍ତି କିଛି ବନ୍ଦ ହେବା ଦରକାର ନାହିଁ, ଯେତେ ଅଧିକ ଭାବରେ ଚାଲିବେ। ପ୍ରାକୃତିକ ସମ୍ପତ୍ତିର ସୁରକ୍ଷା କରିବା ହେଉଛି ଆମର କର୍ତ୍ତବ୍ୟ ଭବିଷ୍ୟତ ଧର ବସନ୍ଧର ପାଇଁ। କିନ୍ତୁ ଏଥିରେ ବ୍ୟତିକ୍ରମ ହେଉଛି, ଯେଉଁ ବ୍ୟତିକ୍ରମଟି ଲୋକ ଏ ଭଲ ଭାବରେ ଦେଖୁନାହାନ୍ତି।
କିଏ ବ୍ୟତିକ୍ରମ କରୁଛି?
ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଶାସକ ଦାୟିତ୍ୱରେ ଯିଏ, ଶାସନ ଦଳ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ସମସ୍ତଙ୍କୁ ଶାସନ ଦାୟିତ୍ୱରେ ଥିବା ଲୋକ କରୁଛନ୍ତି, କିଏ କରିବ?
ବର୍ତ୍ତମାନ ଗୋଟେ ଖବର ବର୍ତ୍ତମାନ ବର୍ଚଣାରେ ବେଶ ଇଏ ହେଉଛି, ଯାହାକୁ ନେଇକି ବର୍ଚଣା ଥାନାକୁ ନେଇ ବହୁତ ସମସ୍ତେ ବି ମତ ଦେଲେଣି। ଆପଣଙ୍କୁ କ'ଣ ଲାଗୁଛି, ବର୍ଚଣା ଯେଉଁ ଥାନା ଅଧିକାରିଣୀ ବଦଳି ହେଲେ, କ'ଣ ଗୋ ଚାଲାଣକୁ ନେଇ ବଦଳି ହେଲେ ନା ମେଡ଼ିସିନ ଷ୍ଟୋର ଇସ୍ୟୁକୁ ନେଇ?
କେଉଁ ଷ୍ଟୋରରେ କେଉଁ କଥାରେ ବଦଳି ହେଲେ ପୋଲିସ କର୍ମକର୍ତ୍ତା କହିବେ। ଆମେ ତାକୁ ଯେକୌଣସି ସରକାରୀ କର୍ମଚାରୀ ମୋ ସମୟରେ ଯେଉଁମାନେ ଥିଲେ, ମୁଁ ତାଙ୍କୁ ଚାହୁଁଥିଲି ସେମାନେ ଶାସନ ବ୍ୟବସ୍ଥାକୁ ନିର୍ଦ୍ଦିଷ୍ଟ ଯେଉଁ ବିଧି ବ୍ୟବସ୍ଥା ଅନୁସାରେ ଚାଲନ୍ତୁ। କିନ୍ତୁ ବିଧିର ବ୍ୟତିକ୍ରମ କରି ଆମେ ଯଦି ଜଣକୁ ବାଧ୍ୟ କରିବା କାମ କରିବା ପାଇଁ, ପରବର୍ତ୍ତୀ ମୁହୂର୍ତ୍ତରେ ସେ କାମ ଠିକ୍ ଭାବରେ କରୁନାହାନ୍ତି ବା ଅଭିଯୋଗ ଆସିବ, ସେ କଥାଟି ଲୋକଙ୍କ ପାଖରେ ପଦାରେ ପଡ଼ିବ।
ବଂଶବାଦ ରାଜନୀତିକି ଅମର ଶତପଥୀ କେମିତି ଦେଖନ୍ତି?
ମୁଁ ବଂଶବାଦରେ ବିଶ୍ୱାସ କରେ ନା, ମୁଁ ଯୋଗ୍ୟତା ଭିତରେ ବିଶ୍ୱାସ କରେ। ଯଦି କେହି ବଂଶରେ କେହି ଯୋଗ୍ୟ ଲୋକ ଜୁଟିବେ, କରିପାରିବେ। ବହୁତ ସମୟରେ ବହୁ ବଂଶରେ ଯୋଗ୍ୟ ଲୋକ ଅଛନ୍ତି, ଅଯୋଗ୍ୟ ଲୋକ ବି ଅଛନ୍ତି। ତେଣୁ ଏଠି ବଂଶବାଦ କଥା କୁହାଯାଇକିରି ଆମେ ସମସ୍ତଙ୍କ ଯେଉଁ ସମ୍ଭାବନାକୁ ବନ୍ଦ କରିପାରିବାନି।
ଯାଜପୁରର ଅନେକ ନେତା ଯେଉଁମାନେ ଅଛନ୍ତି କି ରାଜନୀତିର ପୁରୁଖା ନେତା, ସେମାନେ ତାଙ୍କ ପୁଅଙ୍କୁ ଆଣିକି ରାଜନୀତିରେ ଏଷ୍ଟାବ୍ଲିଶ କରିଦେଇଛନ୍ତି। ଆପଣଙ୍କୁ କେବେ ମନ ଦୁଃଖ ହୁଏନି କି ଅମର ଶତପଥୀଙ୍କ ପୁଅକୁ ଯେଉଁଠି ନେଇ ଇଏ କରିବା କଥା ମୁଁ କରିପାରିନି ବୋଲି?
ମୁଁ ସେଇଥିପାଇଁ କହେ, ଯୋଗ୍ୟତା ଯାହାର ଅଛି, ମୋ ପୁଅର ଯେଉଁ ଯୋଗ୍ୟତା ଥିବ ସେ ଲୋକଙ୍କ ପ୍ରତିନିଧିତ୍ୱ କରିବ। କିନ୍ତୁ ମୋ କାରଣରୁ ମୁଁ ତାଙ୍କୁ ନେଇ ବସେଇକିରି ଏଇ ଯେଉଁ ଡିଣ୍ଡିମ ପିଟିବି ଯେ ମୋ ପୁଅକୁ ଭୋଟ ଦିଅ, ସେ କଥା ହେବ ନାହିଁ। କିନ୍ତୁ ତାର ଯୋଗ୍ୟତା ଲୋକ ବିଚାର କରିବେ।
ନିର୍ବାଚନ
ଆଉ ଯେଉଁମାନେ କରିଛନ୍ତି ସେମାନେ ସଫଳ ହେଇଛନ୍ତି। ବହୁତ ସମୟରେ ଯୋଗ୍ୟ ଲୋକ ବି ଅଛନ୍ତି ସେମାନଙ୍କ ଭିତରେ, ମୁଁ ସମସ୍ତେ କହିବିନି ଅଯୋଗ୍ୟ ବୋଲି।
ନିର୍ବାଚନ ପୂର୍ବରୁ ଆପଣଙ୍କ ପୁଅ ଗୋଟେ ଟିମ୍ କରିଥିଲେ, ଟିମ୍ ବର୍ଚଣା ବୋଲି। ଏବେ ସେ ଟିମ୍ ବର୍ଚଣା କୋଉଠି? ଆଉ ତାର ସଦସ୍ୟ
ଆଜି ବି ଟିମ୍ ବର୍ଚଣା ମୋ ପୁଅ କରିଛି। ତାଙ୍କର ଯେଉଁ ଆଭିମୁଖ୍ୟ ଏବେ ଅଛନ୍ତି ଅନେକ ଲୋକ ସାଙ୍ଗରେ
ସଦସ୍ୟମାନେ ଅଛନ୍ତି ତ? ଯେଉଁମାନେ ଥିଲେ କଣ ସମସ୍ତେ ଅଛନ୍ତି?
ସେ କଥା ସେମାନେ କହିବେ କେଉଁମାନେ ଅଛନ୍ତି, କେଉଁମାନେ ଗଲେଣି। କିନ୍ତୁ କାର୍ଯ୍ୟକ୍ରମ ତାଙ୍କର ହେଉଛି ତିନି ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି। କେଉଁଠି ବୃକ୍ଷରୋପଣ କରିଛନ୍ତି, ବିକାଶ କାର୍ଯ୍ୟକ୍ରମ ଭିତରେ ସେଇ ସମୟରେ କରୁଥିଲେ, ଆଜି ବି କରୁଛନ୍ତି। ରକ୍ତଦାନ କରିଛନ୍ତି। ଯେତେବେଳେ ଆପଣ ମଧ୍ୟ ଖବରଟି ଥିବ, ଯେତେବେଳେ ଏଠି ହେଲା ଆମର ବାଲେଶ୍ୱରର ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା ବାହାନଗା ଷ୍ଟେସନରେ, ସେ ଟ୍ରାଜେଡ଼ିରେ ରକ୍ତ ବିଜୁ ଜନତା ଦଳର ଅନ୍ୟମାନେ ତ ଥିଲେ ବିଭିନ୍ନ ସମୟରେ, କିନ୍ତୁ ଟିମ୍ ବର୍ଚଣା ପିଲାମାନେ ଯାଇକି ରକ୍ତଦାନ କରିଥିଲେ ଏବଂ ସେ ଆଖି ଖୋଲିଦେଲା ଅନ୍ୟମାନଙ୍କ, ଯାଜପୁର ଜିଲ୍ଲାର ଅନ୍ୟମାନେ ମଧ୍ୟ ତା ପରବର୍ତ୍ତୀ ଅବସ୍ଥାରେ ରକ୍ତଦାନ ହେଲେ ଏବଂ ବହୁ ଲୋକଙ୍କ ଜୀବନ ରକ୍ଷା କରିପାରିଲେ। ସେମାନେ ବିଭିନ୍ନ ଗଣସଂଗଠନ ମାଧ୍ୟମରେ କି ଗୋଟିଏ ଦୁର୍ଗତ ଲୋକ କୌଣସି ଯଦି କିଏ ମେଡ଼ିକାଲରେ ପଢ଼ୁଛି, କାହାର ଚିକିତ୍ସା ଆବଶ୍ୟକ, ସେଥିରେ ସେବା ଯୋଗାଉଛନ୍ତି। ଏଇଭଳି ଭାବରେ ଗଠନମୂଳକ କାମ କରିଛନ୍ତି।
ସେତେବେଳେ ଯେତେ ଆକ୍ଟିଭ ଥିଲେ, କିନ୍ତୁ ବର୍ତ୍ତମାନ ତ ଆକ୍ଟିଭ ନାହିଁ ଟିମ୍ ବର୍ଚଣା।
ବର୍ତ୍ତମାନ ଲାଗୁନି। ଏଇଥିପାଇଁ ସମସ୍ତେ ଭାବୁଥିଲେ ବୋଧେ ମୁଁ ଥିଲି ସେଠି, ଲୋକପ୍ରତିନିଧି ଥିଲି, ମୋ ପୁଅ କରୁଥିଲା, ଭାରି ପ୍ରଚାର ହେଉଥିଲା, ପ୍ରଚାର ଟିକେ କମିଯାଇଛି, କିନ୍ତୁ ସେ କାର୍ଯ୍ୟକ୍ରମଟି
କ୍ଷମତା ଗଲା ପରେ ଲୋକ ବି ହାତ ଛାଡ଼ିଦେଲେ ବେଳେବେଳେ।
ଲୋକ ହାତ ଆଦୌ ଛାଡ଼ିନାହାନ୍ତି, ଲୋକ ହାତ ଛାଡ଼ିନାହାନ୍ତି। ଏଇ ଯେଉଁ କିଛି ଲୋକ ପରିବର୍ତ୍ତନରେ ବଦଳି ଯାଆନ୍ତି, କିନ୍ତୁ ସାଧାରଣ ଲୋକ ଯିଏ ସେବା ଦେବ ତାକୁ କେବେ ନ୍ୟୁନ କରିବେନି। ଯେମିତି ସୂର୍ଯ୍ୟକୁ ଘୋଡ଼େଇବା ପାଇଁ ଚେଷ୍ଟା କଲେ କିଛି ସମୟ ପାଇଁ ବାଦଲ ଘୋଡ଼େଇ ଦେବ, କିନ୍ତୁ ସୂର୍ଯ୍ୟ ସୂର୍ଯ୍ୟ ହେଇକି ରହିବ।
ବେଳେବେଳେ
4 ମସିହାରେ ଚେଷ୍ଟା ହେଇଥିଲା ଏବଂ ପୁଣି ସୂର୍ଯ୍ୟ ପ୍ରତିଭାତ ହେଲେ। ଏବଂ ଯେଉଁ କଥା କହୁଥିଲେ, ମୁଁ ମୋର ଯେଉଁ ରାଜନୈତିକ ଜୀବନ ଆରମ୍ଭ ହେଲା ବିଜୁବାବୁଙ୍କ ସାଙ୍ଗରୁ, ବିଜୁବାବୁଙ୍କ ତାଙ୍କ ନେତୃତ୍ୱରେ, ତାଙ୍କର ଆଶୀର୍ବାଦରେ, ତାଙ୍କ ସମର୍ଥନରେ ମୁଁ 90 ମସିହାରେ ଜିତିଲି। 95ରେ ଯେତେବେଳେ ସରକାର ବିରୁଦ୍ଧରେ ହାୱା ହେଲା, ଅନେକ ଜାଗାରେ ପରାଜୟ ହେଲା, କିନ୍ତୁ ବର୍ଚଣାବାସୀ ଆମେ ମଧ୍ୟ ସମର୍ଥନ ଦେଲେ। 90-95 ଜନତା ଦଳରୁ ସେତେବେଳେ ଆମେ ନିର୍ବାଚନରେ ମୁଁ ଜିତିଥିଲି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନବୀନ ପଟ୍ଟନାୟକ ଯେତେବେଳେ ଆସିଲେ, ନବୀନ ପଟ୍ଟନାୟକକୁ ଆଣିବା ପାଇଁ ଆମର ଯେଉଁ ବିଜୁ ଜନତା ଦଳ ଗଠନରେ ସେଥିରେ ମୁଁ ଗୁଣ୍ଡୁଚି ମୂଷା ଭଳି ମୋର ମଧ୍ୟ କିଛି ଥିଲା, ଯେଉଁମାନେ ଫାଉଣ୍ଡର ମେମ୍ବର ଥିଲେ। ନବୀନ ବାବୁଙ୍କୁ ଆଣିଥିଲୁ, ନବୀନ ବାବୁଙ୍କ ନେତୃତ୍ୱ ଲଢ଼ିଲୁ। ନବୀନ ବାବୁ ମୋତେ ସୁଯୋଗ ଦେଲେ କାମ କରିବା ମନ୍ତ୍ରୀ ଭାବରେ। କୃଷି ବିଭାଗର ଦାୟିତ୍ୱରେ ମୁଁ ନେଇଥିଲି ଏବଂ ସେତେବେଳେ କୃଷି ବିଭାଗ କ'ଣ କାର୍ଯ୍ୟ କରିଥିଲା, ଆଜି ମଧ୍ୟ ବିଭାଗରେ ମଧ୍ୟ ସେ କଥା ପଚାରିଲେ କହିବେ। ଏବଂ NCP ଆମେ ଯେଉଁ ହେଲୁ 4 ମସିହା ପରେ ଏକ ବିଶେଷ ରାଜନୀତି ପରିସ୍ଥିତିରେ ଆମେ NCP ହେଇଥିଲୁ, କିନ୍ତୁ NCP ସାଙ୍ଗରେ ବିଜେଡ଼ି ବୁଝାମଣା କଲା 2009 ମସିହାରେ। 4ରେ ମୁଁ ଭୋଟ ଲଢ଼ିନଥିଲି ଏବଂ ସେତେବେଳେ ଯିଏ ବର୍ତ୍ତମାନ ନାହାନ୍ତି ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର, ସିଏ ମୋତେ କହିଲେ ଆପଣଙ୍କୁ ଛାଡ଼ିକିରି ସେଠି ହେଇପାରିବନି, ଆପଣ ଆସନ୍ତୁ NCPରେ ରୁହନ୍ତୁ। ସେ ତାଙ୍କର ତ ଥିଲା ଆସନ୍ତୁ ବିଜେଡ଼ିରେ ଜଏନ୍ କରିବା ପାଇଁ, ମୁଁ ତ ରାଜି ହେଇନଥିଲି। NCP ବିଜେଡ଼ିର ମେଣ୍ଟ ହେଲା, ବୁଝାମଣା ହେଲା ଏବଂ ପ୍ରଥମ ମିଟିଂ ଶରଦ ପାୱାର ଆସିଲେ, ନବୀନ ପଟ୍ଟନାୟକ ଗଲେ, ଉଭୟ ଯାଇ ସେଠି ସଭା କଲେ, ଲୋକଙ୍କୁ ବାର୍ତ୍ତା ଦେଲେ। ଆମେ 10,000 ଭୋଟ ଅଧିକା NCP ନାଁରେ ଜିତିଥିଲୁ।
ଏବେ ବେଳେବେଳେ ଅମର ଶତପଥୀଙ୍କ ମନରେ ଦୁଃଖ ଆସେନି, ଯେଉଁମାନେ ଆପଣଙ୍କ ସାଙ୍ଗରେ ଥିଲେ କିଛି ଲୋକ ଏବେ ବିଜେପି ଶିବିରରେ, କିଛି ଲୋକ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ପଛପଟେ ଜୟ ଜୟକାର କରୁଛନ୍ତି, ସେଇଆକୁ ଭାବି କେତେବେଳେ ଅମର ଶତପଥୀଙ୍କ ମନ ଦୁଃଖ ହୁଏନି?
ଦେଖିଛି, ମୁଁ ଜୟ ବିଜୟ ଦେଖିଛି, ପରାଜୟ ନ ଦେଖିଲେ ବି ବିରୋଧୀ ଦଳରେ ମଧ୍ୟ ଦେଖିଛି। ଅନେକ ଲୋକ ଯେଉଁମାନେ ଆସନ୍ତି ଯାଆନ୍ତି, ପରବର୍ତ୍ତୀ ସେଇ ମତ ବଦଳାନ୍ତି, ସେ ବି ଆସନ୍ତି। ତେଣୁ ଦୁଃଖ ଏଥିରେ କାହିଁ କରିବା, ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା ଭିତରେ ଆମେ ଅଛୁ। କିନ୍ତୁ ମୋର ବିଶ୍ୱାସ ଅଛି ଯଦି ସେଇଭଳି କୌଣସି ସୁଯୋଗ ଆସିବ, ସାଧାରଣ ଲୋକ ଯେତେବେଳେ ତାଙ୍କର ସମର୍ଥନ ଦେବେ, ଯେତେବେଳେ ଯେଉଁମାନେ ମଧ୍ୟସ୍ଥ ହେବେ ସେମାନେ ପଛରେ ଗୋଡ଼େଇକିରି ଆସିବେ।
ଆଉ ଗୋଟେ ଖବର ବି ଶୁଣିବାକୁ ମିଳୁଛି ବହୁତ କି ରାଜନୈତିକ ମହଲରେ ବି ଚର୍ଚ୍ଚା ହେଉଛି କି ବିଜେଡ଼ିରେ ଉପରେ ଖପା ହେଇଥିବା କିଛି ନେତା ଜାତୀୟ ଦଳକୁ ଯିବାକୁ ଚାହୁଁଛନ୍ତି। ଆଉ ଅମର ଶତପଥୀଙ୍କ କଥା କୁଆଡ଼େ ଭର୍ତ୍ତୃହରି ମହତାବ ଦିଲ୍ଲୀ ଦରବାରରେ ନେଇ ପକେଇଛନ୍ତି ଅମର ଶତପଥୀଙ୍କ କଥା। ଏ କଥା କେତେ ସତ?
ବିଭିନ୍ନ ରାଜନୈତିକ ଦଳ ମୋ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି, ଏଥିରେ କୌଣସି ଭୁଲ ନାହିଁ। ରାଜନୀତି କାର୍ଯ୍ୟକ୍ରମ ମୁଁ ଯେତେବେଳେ କହିଲି ମୁଁ ମୂଳରୁ ଆରମ୍ଭ କରିଛି, ମୋର ପ୍ରାୟ 40 ବର୍ଷରୁ ଅଧିକ ଏଇ କାର୍ଯ୍ୟକ୍ରମ ଭିତରେ ଅଛି, ଆଉ କୌଣସି ବ୍ୟବସାୟ ନାହିଁ କି ବାଣିଜ୍ୟ ନାହିଁ, ଅନ୍ୟ କଥା ନାହିଁ। ସ୍ୱାଭାବିକ ଭାବରେ ଅନ୍ୟ ରାଜନୈତିକ ଦଳମାନେ ଚାହୁଁଛନ୍ତି ଆମ ସାଙ୍ଗରେ କାମ କରିବା ପାଇଁ, କିନ୍ତୁ ମୁଁ ସେ ନିଷ୍ପତ୍ତି କରିନାହିଁ।
ଏବଂ ଲୋକଙ୍କର ମତ ନେଇ, ବର୍ଚଣାବାସୀଙ୍କ ମତ ନେଇ ମୁଁ ମଧ୍ୟ କାର୍ଯ୍ୟକ୍ରମ, ରାଜନୀତି କାର୍ଯ୍ୟକ୍ରମ ଯିବୁ।
ଆପଣଙ୍କ କଥା
କିନ୍ତୁ ବର୍ତ୍ତମାନ ମୁଁ ନବୀକରଣ ନ କରିନି, ଦଳର କରିନାହିଁ, ବିଜୁ ଜନତା ଦଳ ବା ଆଉ କୌଣସି ଦଳରେ ସଦସ୍ୟତା ଗ୍ରହଣ କରିନାହିଁ। ମୁଁ ସ୍ୱାଧୀନ ଭାବରେ କାମ କରୁଛି।
ବିଜେପି ସହିତ ଅମର ଶତପଥୀଙ୍କର ସମ୍ପର୍କ କାଳେ ବହୁତ ଭଲ।
ମୋର ସମ୍ପର୍କ ନିଶ୍ଚୟ ଭଲ ଅଛି। ବିଜେପିର ବହୁ ନେତା ଯେଉଁମାନେ ଅଛନ୍ତି, ତାଙ୍କ ସାଙ୍ଗରେ ପୂର୍ବରୁ କାମ କରିବା ସୁଯୋଗ ପାଇଛି ଏବଂ ତାଙ୍କ ସାଙ୍ଗରେ ମୋର ବ୍ୟକ୍ତିଗତ ସମ୍ପର୍କ ଭଲ ସମ୍ପର୍କ ଅଛି।
ଆଗକୁ ଆଗକୁ ସେମାନଙ୍କ ସାଙ୍ଗରେ କାମ କରିବାରେ ଅମର ଶତପଥୀଙ୍କର ଇଚ୍ଛା ନାହିଁ?
ଦେଖିବା, ସେ ତ ଭବିଷ୍ୟତ କହିବ କେଉଁଠି ଆମେ କାମ କରିବୁ ନ କରିବୁ। କିନ୍ତୁ ବର୍ତ୍ତମାନ କୌଣସି ଆମେ ନିଷ୍ପତ୍ତି ନେଇନୁ ଯେ କେଉଁଠି କାମ କରିବୁ, କାହା ସାଙ୍ଗରେ ଯିବା ପାଇଁ।
ଆଉ ଗୋଟେ କଥା ଚର୍ଚ୍ଚା ହେଉଛି କି ବିଜେଡ଼ିର ଚଳିତ 2024 ନିର୍ବାଚନରେ ଅନେକ ବିଧାୟକଙ୍କ କ୍ଷମତା ଗଲା ପରେ ସେମାନେ କ୍ୱାର୍ଟର ଛାଡ଼ି ଦେଇଛନ୍ତି, କିନ୍ତୁ ଅମର ଶତପଥୀ କ୍ୱାର୍ଟର ଛାଡ଼ି ନାହାନ୍ତି। ବିକ୍ରମ ଆରୁଖଙ୍କ କଥା ଯଦି ଦେଖିବା, ସେମାନେ ତାଙ୍କ ସେଭଳି କେଉଁ ଭଳିଆ କ୍ୱାର୍ଟର ଛାଡ଼ିଲେ ଆପଣଙ୍କ ତ ଜାଣିଥିବେ, କିନ୍ତୁ ଅମର ଶତପଥୀ କାହିଁ କ୍ୱାର୍ଟର?
ମୁଁ ଏ କ୍ୱାର୍ଟର ଟିକେ ମୋର ସ୍ୱାସ୍ଥ୍ୟଗତ କାରଣ ଦେଖେଇ ମୁଁ କରିଥିଲି। ମୋର ଥିଲା ଦରଖାସ୍ତ ଥିଲା ଯେ କ୍ୱାର୍ଟର ରଖିବା ପାଇଁ। ବର୍ତ୍ତମାନ ସରକାର ତାକୁ ଆଲାଉ କରିଛନ୍ତି, ବିଚାରକୁ ନେଇଛନ୍ତି।
ଅନ୍ୟ ବିଧାୟକମାନେ ତ
ଅନ୍ୟ ବିଧାୟକମାନଙ୍କ ସ୍ଥିତି କ'ଣ ସେମାନେ କହିବେ, କାହାର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି କି ଆଉ କେଉଁ କେଉଁ ସମସ୍ୟା ଅଛି, ସେ କଥା ସେମାନଙ୍କ କଥା। ମୋତେ ଏଇଟା ଏକ୍ସଟେନସନ୍ ଦିଆଯାଇଛି।
ପଞ୍ଚାୟତ ନିର୍ବାଚନ ପଞ୍ଚାୟତ ନିର୍ବାଚନରେ ଅମର ଶତପଥୀଙ୍କ ସମର୍ଥନ କାହାକୁ ରହିବ?
ପଞ୍ଚାୟତ ଇଲେକ୍ସନ୍ ତ ଡେରି ଅଛି। ବର୍ତ୍ତମାନ ପାଇଁ ମୁଁ କହିଛି ରାଜନୀତିକ କାର୍ଯ୍ୟକ୍ରମ ଆରମ୍ଭ କରିନି, କେଉଁ ଦଳ ପାଇଁ ସମର୍ଥନ କେମିତି କହିବି? କିନ୍ତୁ ଗୋଟିଏ କଥା, ରାଜନୀତି ଭିତରେ ନଥିଲି, ମାନେ ଦଳ ଭିତରେ ନଥିଲେ ମୁଁ ରାଜନୀତି ଭିତରେ ଅଛି। ଦଳ କେବଳ ଖାଲି ରାଜନୀତିଟା ଦଳ ଭିତରେ ସୀମିତ ନୁହେଁ କି ଆବଦ୍ଧ ନୁହେଁ, ତାର ଉର୍ଦ୍ଧ୍ୱରେ ବି ଅନେକ କାମ କରିହେବ।
ତ ବେଶୀ ସମୟ ଆଉ ଲମ୍ବେଇବିନି, ଅଳ୍ପ ପ୍ରଶ୍ନ ପଚାରିବି। 2029ରେ ଶତପଥୀ ପରିବାରରୁ କିଏ ପ୍ରତିନିଧିତ୍ୱ କରିବେ ବର୍ଚଣା ପାଇଁ?
ସେଇ ପରିବାରବାଦ କଥା ପୁଣି ଉଠେଇଲେ ବୁଲେଇ ବକେଇକିରି। ମୁଁ କହି ଯୋଗ୍ୟତା ଭିତ୍ତିରେ ହେବ। ଯଦି ଆମ ପରିବାର ଭିତରେ କେହି ଯୋଗ୍ୟ ଲୋକ, ଲୋକଙ୍କ ଦୃଷ୍ଟିରେ ବିଚାର ହୁଏ, ଦଳ ଦୃଷ୍ଟିରୁ ବିଚାର ହୁଏ, ଯେଉଁ ଦଳ ବିଚାର କରିବ ସେ ପ୍ରଶ୍ନ ଉଠିବ। କିନ୍ତୁ କାହାର କାହା ଲାଗି ଆମେ ଗାଲିଚା ବିଛେଇ ଦେଇକିରି ଏଇଟା କରିବା କଥା ମୁଁ କରିନି।
ଅମର ଶତପଥୀଙ୍କ ପରିବାର ଅମର ଶତପଥୀ କ'ଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି ପରିବାରରେ କିଏ ଯୋଗ୍ୟ ଅଛନ୍ତି କି ନାହିଁ?
ମୁଁ କଣ୍ଟା ରାସ୍ତାରେ ଚାଲିବାର ମୋର ଅଭ୍ୟାସ।
କୁହାଯାଏ ଆପଣଙ୍କ ନଖ
ପ୍ରତିକୂଳ ପରିସ୍ଥିତିରେ ମୁଁ ଲଢ଼େଇ କରିକି ଜିତିଛି। ତେଣୁ ଯଦି ମୁଁ ଆମ ପରିବାର ଭିତରୁ ଯାହାକୁ ଲକ୍ଷ୍ୟ କରି କହୁଛନ୍ତି, ମୋ ପୁଅ କଥା କହୁଛନ୍ତି। ମୋ ପୁଅ ଉଚ୍ଚ ଶିକ୍ଷିତ, ସେ ମଧ୍ୟ ସିମ୍ବାସିସରୁ କରିଛି, ଇଣ୍ଟିଗ୍ରେଟେଡ଼ ଲ କରିଛି, LLM ବାହାରେ ଯାଇ କରିଛି ସ୍ୱାନସି ୟୁନିଭର୍ସିଟିରୁ, ଏବଂ ଜଣେ ସଫଳ ଓକିଲ ଭାବରେ କୌଣସି କମ୍ପାନୀ ଅନ୍ୟ କୌଣସି ଚାକିରିରେ ସେ ଯୋଗ ଦେଇନି, ସ୍ୱାଧୀନ ଭାବରେ କାମ କରୁଛି ଏବଂ କିଛି ସଫଳତା ବର୍ତ୍ତମାନ କମ୍ ବୟସରୁ ପାଇଲାଣି। ଯେ ସେଇ ସଫଳତା ବଜାୟ ରହେ, ତାର ଯୋଗ୍ୟତା ହୁଏ, ହୁଏତ ଲୋକ ତାଙ୍କୁ ଗ୍ରହଣ କରିପାରନ୍ତି। କିନ୍ତୁ ମୁଁ ପ୍ରପୋଜ କରିକିରି ତାର ଯୋଗ୍ୟତା ନାହିଁ ତାକୁ ଲଦି ଦେବା ପାଇଁ କେବେ ଚେଷ୍ଟା କରିନି। ଇଏ ସମସ୍ତ ନିଷ୍ପତ୍ତି ମୁଁ ଲୋକଙ୍କ ଉପରେ ଛାଡ଼ିଛି।
କ'ଣ ଜଣେ ଉଚ୍ଚଶିକ୍ଷିତ ବର୍ଚଣାକୁ ଯଦି ପ୍ରତିନିଧିତ୍ୱ କରିବେ, କ'ଣ ବର୍ଚଣାର ବିକାଶ ହେବନି?
ଉଚ୍ଚଶିକ୍ଷିତ ତ କରିବା ଆବଶ୍ୟକ।
ତ ଆଦିତ୍ୟ ଶତପଥୀ କାହିଁକି ନୁହଁ?
ଉଚ୍ଚଶିକ୍ଷିତ କେବଳ ନୁହେଁ, ସେ ସମର୍ପିତ ଭାବନା ନେଇ କରିବ, ସେ ରାଜନୀତିକି ଆସିବା ଉଚିତ। ଏ ମତ ମୋର, ଭାବୁଛି ଏ ମତ ସର୍ବାଧିକ ମତ ହେବ।
ତ ଯଦି ଆପଣ ପଛକୁ ବୁଲି ଦେଖୁଛନ୍ତି, ବର୍ଚଣା ଏବେ ବିକାଶ ଆଡ଼କୁ ଯାଉଛି ତ?
ନାଇଁ, କହିଲେ କେତୋଟି ପ୍ରତିବନ୍ଧକ ହେଇଛି, ମୁଁ ଆଶା କରିବି ସେ ପ୍ରତିବନ୍ଧକ ଦୂର ହେଉ। ବିକଶିତ ବଡ଼ଚଣା ଆମ ସମସ୍ତଙ୍କର ସଂକଳ୍ପ।
ତ ଯେମିତି ଦେଖୁଥିଲେ, ବର୍ଚଣାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅମର ଶତପଥୀ ଆମ ସହିତ ଯୋଡ଼ି ହୋଇଥିଲେ। ସାର୍ ମଧ୍ୟ ଆମକୁ ତାଙ୍କର ମୂଲ୍ୟବାନ ସମୟ ଦେଇଛନ୍ତି, ତ ସାର୍ଙ୍କୁ ମଧ୍ୟ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ବହୁତ ବହୁତ ଧନ୍ୟବାଦ ଏବଂ ଆଶା କରୁଛି ଅଧିକ ଲୋକଙ୍କର ଏଇଥିରେ ଯେଉଁମାନେ ମିଳିବେ, ଦର୍ଶକ ମିଳିବେ ଏବଂ ମତାମତ ମଧ୍ୟ ରକ୍ଷା କରିବେ।